Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, ଆମେ ନିହାତି ହେବେ ମାଥମେଟିକ୍ସର ଗୋଟେ ବେସିକ୍ କ୍ଲାସ୍, ଯାହା ପ୍ରତିଟି ଟପିକ୍ ଯାହା ଆମର ଏକ୍ଜାମ୍ ଓରିଏଣ୍ଟେଡ଼୍, ତା ପାଇଁ ଆମେ ଉପରେ ପାଖାପାଖି ଆମେ ଗୋଟେ ୱାନ୍ ସେଟ୍ କ୍ଲାସ୍, 2.5 ଘଣ୍ଟାର କ୍ଲାସ୍ ଆମେ ଅଲରେଡ଼ି ଅପଲୋଡ଼ କରିଛେ, ସମସ୍ତେ ମଧ୍ୟ ପ୍ରାକ୍ଟିସ୍ କରିଛେ। ତା ସହିତ ଆଜିର ଏ କ୍ଲାସ୍ରେ ଆମେ ନିହାତି ଭାବେ ଉଭୟ ମାଥମେଟିକ୍ସ ତା ସହିତ ରିଜନିଂ ଦୁଇଟି ଯାକୁ ନିହାତି ଭାବେ ପାଖାପାଖି 70ରୁ 80 କୋଶ୍ଚିନ୍ ରିଭିଜନ୍ କରିବା ପ୍ରାକ୍ଟିସ୍ ସେଟ୍ ୱାନ୍ରେ। ତା ନିହାତି ଭାବେ ଯଥାସମ୍ଭବ ପ୍ରତିଟି କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ। ଆର PDF ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଅପଲୋଡ଼ କରିଦେବି। ତେଣୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ଆଜି ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ତାହେଲେ ନିହାତି ଭାବେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। ଯଦି ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ପର୍ସନାଲି ଏଇ ନମ୍ବରରେ ମେସେଜ୍ କରିକି ମଧ୍ୟ ଜଏନ୍ ହେଇପାରିବେ। ତାହେଲେ ନିହାତି ଭାବେ ଯଦି ଆପଣମାନେ କହିବେ, ଏଇ କ୍ଲାସ୍ ଆପଣମାନେ OTET examination ଦିଅନ୍ତୁ, ପେପର୍ 1 ହେଉ ବା ପେପର୍ 2 ହେଉ, CTET ଦିଅନ୍ତୁ, ପେପର୍ 1, ପେପର୍ 2, OSST examination ଦିଅନ୍ତୁ, କିମ୍ବା ଆପଣମାନେ ଜୁନିୟର ଟିଚର୍ ତା ସହିତ କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର୍ର ପ୍ରିଲିମିନାରୀ ପାଇଁ ଦିଅନ୍ତୁ, ବା ଆପଣମାନେ ଯେକୌଣସି ଷ୍ଟେଟ୍ ଏକ୍ଜାମିନେସନ୍ ଦେଉଛନ୍ତି, ମାଥମେଟିକ୍ସ ରିଜନିଂ ନିହାତି ଭାବେ ଗୋଟେ ବେସିକ୍ ପାର୍ଟ ରହୁଛି। ତେଣୁ ସମସ୍ତଙ୍କ ପାଇଁ ନିହାତି ଭାବେ ୟୁଜଫୁଲ୍ ରହିବ। ବେସିକ୍ କ୍ଲାସ୍ ଦେଖନ୍ତୁ ଏବଂ ଏଇ ପ୍ରାକ୍ଟିସ୍ ସେଟ୍କୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଆରାମସେ ସବୁକିଛି କ୍ଲିୟର୍ ହେଇପାରିବ। ପ୍ରଥମେ ପିଲାମାନେ, ରିଜନିଂରେ କିଛି କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 1 କହୁଛି, "Three of the following four word are like in certain way." ଏଇ ଚାରିଟା ଯାକ ୱାର୍ଡ଼ ଗୋଟେ ସର୍ଟନ୍ ୱେରେ ଅଛନ୍ତି, ତ ଆମେ ସଜେଇ ଦେବା, କିନ୍ତୁ ଆଙ୍କ ଭିତରୁ ଗୋଟେ ଅଲଗା ହେବ। ପିଲେ, ରିଜନିଂରେ ଗୋଟେ ଟ୍ରିକ୍ ମନେ ରଖିବ, ତରିକା ଦରକାର। କେମିତି ତରିକାରେ କୋଶ୍ଚିନ୍କୁ ଆଟେଣ୍ଡ କଲେ ମାନେ ଡିଫଲ୍ଟ ନିହାତି ଭାବେ ଆରାମସେ ଗୋଟେ ଗୋଟେ ସେକେଣ୍ଡରେ ଆନ୍ସର୍ ବାହାରି ପାରିବ। ମେନ୍ ହେଉଛି ପ୍ରାକ୍ଟିସ୍। ଯେତିକି ପ୍ରାକ୍ଟିସ୍ କରିଥିବ, ତା ଅନୁସାରେ ଇଫେକ୍ଟ ହିଁ ନିହାତି ଭାବେ ରେଜଲ୍ଟ ହିଁ ଦେଖାଯିବ। ଦେଖ, ଏଟାକୁ ଯଦି ଆମେ ରିଆରେଞ୍ଜ କରିବା, କ'ଣ ହେବ? ମ୍ୟାଙ୍ଗୋ। କ'ଣ ହେଇଯାଉଛି ପିଲାମାନେ? ମ୍ୟାଙ୍ଗୋ ହେଇଯାଉଛି। ଦେଖ, ଇଏ କ'ଣ ହେଇଯିବ? ଅରେଞ୍ଜ। ଇଏ କ'ଣ ହେଉଛି? ବାନାନା। କିନ୍ତୁ ତିନିଟା ଯାକ କ'ଣ ହେଲେ ପିଲାମାନେ? ଫ୍ରୁଟ୍। ଇଏ ଗୋଟେ ଜସ୍ମିନ୍, ମାନେ ଗୋଟେ କ'ଣ ହେଇଗଲା? ଫ୍ଲାୱାର। ତାହେଲେ ତିନିଟା ହେଲେ ଫ୍ରୁଟ୍, ଗୋଟେ ହେଲେ ଫ୍ଲାୱାର। ତାହେଲେ କେଉଁଟା ଡିଫରେଣ୍ଟ? ଜସ୍ମିନ୍ ଡିଫରେଣ୍ଟ। ବୁଝିପାରିଲ? ଅପସନ୍ 2 ହେଉଛି ଆମର ଅଲଗା। ଦେଖ ପିଲାମାନେ, ସେ କହିଛି 34 is to 12, 34ଟା 12 ସହିତ ସମାନ, 59ଟା କାହା ସହିତ ସମାନ କହିଛି। ତରିକା 4 ତିରିକି 12 କରିପାରିବ, 9 ପଞ୍ଚା 45। କେଉଁଟା ଠିକ୍ ହେବ ତାହେଲେ? ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି କୋଶ୍ଚିନ୍ ତରିକା ଦରକାର, କେମିତି ତୁମେ ତରିକାରେ କୋଶ୍ଚିନ୍କୁ ଚୁଜ୍ କରିପାରୁଛ। ନେକ୍ସଟ କୋଶ୍ଚିନ୍ କହୁଛି, ଇଏ ସେମିତି ଗୋଟେ ମ୍ୟାନର୍ରେ ଅଛନ୍ତି, କିନ୍ତୁ ଆ ପରେ ଗୋଟେ ମ୍ୟାନର୍ରେ ଗୋଟେ ଅପସନ୍ ନାହିଁ। ତିନିଟା ଅପସନ୍ ଗୋଟେ ମ୍ୟାନର୍ରେ ଗୋଟେ ରାଇଟ୍ରେ ଥିବେ, କିନ୍ତୁ ଆଉ ଗୋଟେ ଅଲଗା ଭାବରେ ଥିବ। ଦେଖ, ଇଏ ଗୋଟେ କ'ଣ କରିପାରିବା? 3 ଷୋହକ 18 କରିପାରିବା। ଦେଖ, 3 ଷୋହକ 18 ହେଉଛି, 3 ସତା 21 ହେଉଛି, 3 ଚଉକ 12 ହେଉଛି। ଏ 2 ଷୋହକ 12 ହେବା କଥା, କିନ୍ତୁ ଅଛି କେତେ? 21। ତାହେଲେ କେଉଁଟା ଅଲଗା? ଅପସନ୍ ଡିଟା ପିଲାମାନେ ଅଲଗା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଆମେ କାହା ଜାଗାରେ କାହାକୁ ପୁଟ୍ କଲେ ଆମ ଇକ୍ୱେସନ୍ଟା ସମାନ ହେଇପାରିବ ବୋଲି ପଚାରୁଛି। ଆକୁ ପିଲେ ତ କରିବା ପାଇଁ ତରିକା କିଛି ନାହିଁ। ଯେତେ ଆପଣମାନେ ୟୁଟିଲାଇଜ୍ କରି ପ୍ରାକ୍ଟିସ୍ କରିଥିବେ, ଟ୍ରିକ୍ କେବଳ ଦେଖିବେ, କାହା ସାହାଯ୍ୟରେ କେଉଁଟା କଟିପାରୁଛି, ସେ ଟ୍ରିକ୍ ଅନୁସାରେ ନିହାତି ଭାବେ ହେଇପାରିବ। ଦେଖ, ସେ କହୁଛି ଆମେ କ'ଣ କରିବା? 16 ଜାଗାରେ 51 ପୁଟ୍ କରିବା, 51 ଜାଗାରେ 16 ପୁଟ୍ କରିବା, ଡିଭିଜନ୍ ଜାଗାରେ ଆମେ ସବଟ୍ରାକ୍ସନ୍ କରିବା, ସବଟ୍ରାକ୍ସନ୍ ଜାଗାରେ ଡିଭିଜନ୍ କରିବା। ଫାର୍ଷ୍ଟ ଅପସନ୍ଟା ଆମେ ଚୁଜ୍ କରିକି କରିବା। ଦେଖିବା ତାହେଲେ, ଫାର୍ଷ୍ଟ ଅପସନ୍ଟା ପୁଟ୍ କରିବା। ଆମକୁ ଏତିକି ଦେଇଛି, ଆମେ କ'ଣ କରିବା? 23 ଡିଭାଇଡ଼େଡ଼ ବାଇ, ଡିଭାଇଡ଼େଡ଼ ଜାଗାରେ ଆମେ କ'ଣ କରିବା ପିଲାମାନେ? କହିଥିଲି ଆମେ ମାଇନସ୍ କରିବା। ତାହେଲେ ମାଇନସ୍ 13 କର। ତାପରେ କ'ଣ କହିଛି? 60 ପ୍ଲସ୍ ଜାଗାରେ ପ୍ଲସ୍ ରହିବ। 16 ଜାଗାରେ ଆମେ କ'ଣ କରିବା? 51 କରିବା। କର 51। ତାପରେ କ'ଣ କରିବ? ଆମର କ'ଣ ଅଛି ତାପରେ? ମାଇନସ୍ ଅଛି। ମାଇନସ୍ ଜାଗାରେ ପିଲାମାନେ କ'ଣ କରିବ? ଡିଭିଜନ୍ କରିବ, କାହିଁକିନା ଡିଭିଜନ୍ ଦେଇଛି। ତାପରେ 17 କି 17 ରହିବ, ଇଣ୍ଟୁକୁ ଇଣ୍ଟୁ ରହିଲା, କିନ୍ତୁ ଆମର 15 ଜାଗାରେ ଆମେ କେତେ କରିବା? 16 କରିବା। ଇଜିକାଲ୍ଟା ଆମର କେତେ ହେବା ଦରକାର? 58 ହେବା ଦରକାର। ଏଇଟା ଆମକୁ ସଲ୍ୟୁସନ୍ କରିବା ପାଇଁ କହିଛି। ତାହେଲେ ଆମେ ଜାଣିଛେ ପ୍ରଥମେ କ'ଣ କରିବା? ହଗୁ ମିଫେ, ମାନେ ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣ। ଫାର୍ଷ୍ଟ ତାହେଲେ ପିଲାମାନେ କେଉଁ କାମଟା କର? ହରଣ କାମଟା। 51କୁ 17 ହେଲେ ଆମର କେତେ ହେବ? 17 ତିରିକି 51, ମାନେ 3 ରହିଲା।
ତାହେଲେ 23 ମାଇନସ୍ 13 ପ୍ଲସ୍ କେତେ ରହିଲା? 3 ଇଣ୍ଟୁ କେତେ ହେଲା? 16। ମାନେ ଏଇ ପୋର୍ସନଟାକୁ ଅଲରେଡ଼ି ଆମେ ସଲ୍ୟୁସନ୍ କରିଦେଲେ। କେତେ ରହିଲା ତାହେଲେ? ଆକୁ ବାହାର କରିବା। 16 ତିରିକ 48। ତାହେଲେ କ'ଣ ହେଲା ପିଲାମାନେ? ଯେତେବେଳେ 48ଟା ଏଠି କ'ଣ ହେବ? ହଗୁ ମିଫେ ଯେଉଁ ମିଶାଣଟା ହେବ ପିଲାମାନେ, ଆମେ ଆ ସାଥିରେ ମିଶାଇବା। କାହିଁକି? ଆମର ଯଦି ମାଇନସ୍ କରିବା, ତାହେଲେ ପ୍ରଥମେ ଏଇ ଦୁଇଟାକୁ ମାଇନସ୍ କରି ତାର ଆଡ଼ିସନ୍ କରିବା। ତାହେଲେ 23ରୁ ତିଆରି କଲେ ଆମର କେତେ ରହୁଛି? 10 ରହୁଛି। 10ରେ 48 ମିଶିଲା, କେତେ ହେଲା? 51 ହେଲା। ଏଠି ଆନ୍ସର୍ ପାଇଲ। ତାହେଲେ ଆମର କେଉଁଟା ହେଉଛି? ଅପସନ୍ ଏଇଟା। ଏମିତି ଅପସନ୍ ଏଇଟା ସିନା ଏଠି ଆନ୍ସର୍ ପଡ଼ିଗଲା, କିନ୍ତୁ ତାପରେ ଗୋଟେ ପରେ ଗୋଟେ କରିବ, ଲାଷ୍ଟକୁ ଯେଉଁଟା ଆନ୍ସର୍ ପଡ଼ିଲା ସେଇଟା ହେବ, ଯେଉଁଟା ଠିକ୍ ଆନ୍ସର୍ ପଡ଼ିବ ଆଉ। ବୁଝିପାରିଲ? ଦେନ୍ ବିଲେ ପଚାରିଲା ଗୋଟେ ବ୍ଲଡ଼ ରିଲେସନ୍ କୋଶ୍ଚିନ୍। ସେ କହୁଛି, a man who does not have sibling, ତାର ସିବଲିଙ୍ଗ ନାହାନ୍ତି ଗୋଟେ ଲୋକର। ସିବଲିଙ୍ଗ ମାନେ କ'ଣ? ଭାଇ ଭଉଣୀ କଥା କହୁଛି। ଗୋଟେ ଫଟୋଗ୍ରାଫକୁ ଚାହିଁକି, ଏଇ ଫଟୋଗ୍ରାଫକୁ ଚାହିଁକି ଗୋଟେ ମ୍ୟାନ୍, ମେଲ୍ ଗୋଟେ କହୁଛି, କ'ଣ କହୁଛି? The father of the woman, ତାହେଲେ ଇଏ ଗୋଟେ ଓମ୍ୟାନ୍ର picture. The father of the woman ମାନେ ଏଇ ଓମ୍ୟାନ୍ର ଫାଦର କ'ଣ ଅଟେ? In the photograph is the son of my father. The father of the woman in the photograph, ଏଇ ଓମ୍ୟାନ୍ର ଫାଦରଟା, ବାପାଟା କ'ଣ ଅଟେ? Is the son of my father, ମୋ ଫାଦରର ସନ୍। ମାନେ ଏଇ ଯେଉଁ ଲୋକଟା ଦେଖୁଛି, ସେ କହୁଛି ମୋ ବାପାଙ୍କର ଇଏ ପୁଅ, ବାପାଙ୍କର ପୁଅ କହୁଛି। ତାର ଯଦି ଦେଖ, ସେ ପଚାରି ତାର ସିବଲିଙ୍ଗ ନାହାନ୍ତି। ସିବଲିଙ୍ଗ ମାନେ କ'ଣ ନାହାନ୍ତି? ସିବଲିଙ୍ଗ ମାନେ ତାର ଭାଇ ଭଉଣୀ କିଏ ନାହାନ୍ତି, ତାହେଲେ ସେ ସିଙ୍ଗିଲ୍ ନା? ଯଦି ସେ ସିଙ୍ଗିଲ୍, ତା ବାପାଙ୍କର ପୁଅ, ତାହେଲେ ଇଏ ନିଜେ ତାହେଲେ କ'ଣ ତାର? ଇଏ ତାହେଲେ ସିଏ ନିଜେ ନା? ମାନେ ଏଇ ଯେଉଁ ସ୍ତ୍ରୀଟାର ସ୍ୱାମୀ ତାହେଲେ ସେ ନିଜେ ହେବ ନା? ତାର କିଏ ସିବଲିଙ୍ଗ ନାହାନ୍ତି, ତେଣୁ କ'ଣ ହେବ? ସେ ପଚାରିଛି ରିଲେସନଟା, how is the woman in the photograph is related to the man? ତାହେଲେ ଓମ୍ୟାନ୍ଟା ଏଇ ମ୍ୟାନ୍ ସହିତ ରିଲେସନଟା କ'ଣ ହେବ ପିଲାମାନେ? ଯେହେତୁ ତାର ସିବଲିଙ୍ଗ ନାହାନ୍ତି, ସିବଲିଙ୍ଗ ଥିଲେ ଅଲଗା ରିଲେସନ୍ ହେଇଥାନ୍ତା, ଯେହେତୁ ସିବଲିଙ୍ଗ ନାହିଁ, ତେଣୁ ଇଏ ତାର କ'ଣ ହେବ? ୱାଇଫ୍ ହେବ। କ'ଣ ହେବ? ସ୍ତ୍ରୀ। ସ୍ତ୍ରୀକୁ ବୁଝେଇବ ନା? ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a cyclist travel for 15 hour, the first half at the 21 kilometer and the second half the 24 kilometer. ଜଣେ ସାଇକ୍ଲିଷ୍ଟ କ'ଣ କରିଛି? ଟୋଟାଲ ଟ୍ରାଭେଲ୍ କରିଛି 15 ଆୱାର। ଟାଇମ୍ ହେଲା ତାହେଲେ 15 ଘଣ୍ଟା। କେତେ ଘଣ୍ଟା? 15 ଘଣ୍ଟା। ପ୍ରଥମ ହାଫ୍, ମନେକର ଏଠି ଗୋଟେ ଆମର ଡିଷ୍ଟାନ୍ସ ସ୍ପିଡ଼ ଦେଇଦେଲା। ପ୍ରଥମ ସ୍ପିଡ଼ ଦେଇଛି 21 kilometer per hour, second speed ଦେଇଛି ଆମର 24 kilometer per hour. ତାହେଲେ କ'ଣ କରିବ? ପ୍ରଥମେ ଆମେ କ'ଣ କରିବା? ମନେକର ଟୋଟାଲ ଡିଷ୍ଟାନ୍ସ ଆମର 2x। କେତେ ହେଲା ପିଲାମାନେ? 2x। ସେ କହୁଛି ହାଫ୍ଟା। ଆମେ କାହିଁକି ଏକ୍ସ ନେଲେନି? ଯେହେତୁ ଏକ୍ସ ନେଲେ ଟିକେ ଆମେ ଡିଭାଇଡ଼ କରିବା ପାଇଁ କଷ୍ଟ ହେବ, ତେଣୁ 2x ନେଲେ ହାଫ୍ ହାଫ୍ କଲେ ଇଜି ହେବ। ତେଣୁ ଆମର 2x ନେଲେ। ପ୍ରଥମ ହାଫ୍ଟା 21 କିଲୋମିଟର ଗଲା, 21 କିଲୋମିଟର ପର ସ୍ପିଡ଼ରେ। ତାହେଲେ ପ୍ରଥମ ହାଫ୍ ମାନେ କେତେ? X by 21. Distance by time is distance by speed is equal to time ବା distance by time is equal to speed ବି କରିପାରିବା। ଫର୍ମୁଲା ଜାଣିଛେ, ବେସିକ୍ କ୍ଲାସ୍ରେ ଆମେ ମଧ୍ୟ ଡିସ୍କସନ୍ କରିଛେ। ଆଉ ଗୋଟେ ହାଫ୍ ପିଲାମାନେ ଯାଉଛି କେତେ? 24 kilometer per hour. ବୁଝିପାରିଲ? ଗୋଟେ ହାଫ୍ ହେଲା 21, ଆଉ ଗୋଟେ ହାଫ୍ ହେଲା 24। ତାହେଲେ କ'ଣ କରିବ ପିଲା? ଏଠି କ'ଣ କରିବ? ଦୁଇଟାକର ପ୍ରଥମେ ଲସାଗୁ ନେଇଯାଅ। କେତେ ଲସାଗୁ ନେବ? 21କୁ 24। ଲସାଗୁ ଆମର କେତେ ହେଇଯିବ ପିଲାମାନେ? 168। କେତେ ଗଲା ପିଲାମାନେ? 168। 168କୁ 21 ଡିଭାଇଡ଼ କଲେ କେତେ ରହିବ? 8। ତାହେଲେ 8 ଇଣ୍ଟୁ ଏକ୍ସ ମାନେ କେତେ? 8x। ଇଏ କେତେ ହେଲା? 7। ଡିଭାଇଡ଼ କଲେ ପ୍ଲସ୍ 7x କେତେ ହେଲା? 8 7 15 ଏକ୍ସ। 15 ଏକ୍ସ ବାଇ 168। ବୁଝିପାରିଲ କେତେ ବାହାରିଲା ଆମର? 15 ଏକ୍ସ ବାଇ 168। ତଳେ ଲସାଗୁ ନେଇଥିଲେ ଆମେ ଜାଣିଛେ କେତେ ହେବ ତାହେଲେ? ଦୁଇଟାକ ଟାଇମ୍ ମିଶିକି 15 ଘଣ୍ଟା। କେତେ ଘଣ୍ଟା? 15 ଘଣ୍ଟା। ତାହେଲେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, ମାନେ 168 ଇଣ୍ଟୁ 15। ଏଠି ଏକ୍ସଟା ଯଦି ଅଜ୍ଞାତ ରାଶି ଗୋଟେ ପଟେ ରହିବ, ଜ୍ଞାତ ରାଶି ଗୋଟେ ପଟେ। 15ଟା ଏପଟକୁ ଆସିବ ଭାରି, ବାଇ 15 କଲ, 15କୁ 15 କଟିଗଲା, କେତେ ରହିଲା? 168। କେତେ ରହିଲା ପିଲାମାନେ? 168। କାର ମୂଲ୍ୟ ବାହାରିଲା? ଏକ୍ସର। ଆମେ ଟୋଟାଲ ଡିଷ୍ଟାନ୍ସ କେତେ ନେଇଥିଲେ? 2x। ତାହେଲେ ଏକ୍ସ ଯଦି 168, 168କୁ 2ରେ ଗୁଣି ଦିଅ, 2x ବାହାରି ପଡ଼ିବ। ଇଣ୍ଟୁ 2 କରିବ, କେତେ ବାହାରିବ? 336 କିଲୋମିଟର। ବୁଝିପାରିଲ କେମିତି ହେଲା? Distance by speed, distance by speed is equal to time. Clear ପିଲାମାନେ? ଏବେ ଦେଖ, ସେ କହୁଛି ଟେବୁଲଟା କାହା ସହିତ କନେକ୍ଟ ଅଛି? FMCBU, FMCBU ସହିତ କନେକ୍ଟେଡ଼। ତାହେଲେ ଦେଖ, ରିଲେସନଟା କେମିତି କାଢ଼ୁଛ। ଯଦି ପିଲାମାନେ ଟି କୁ you ହେଲା, ଏ କୁ ବି ହେଲା, ବିକୁ ସି ରହିଲା, ଏଲ୍କୁ ଏମ୍ ରହିଲା, ଇକୁ ଏଫ୍ ରହିଲା। ଆମର ସେମିତି କାଢ଼ିଦିଅ। ପିକୁ କ'ଣ ହେବ? କ୍ୟୁ। ଖୋଜିଦିଅ। ଗୋଟେ ଅପସନ୍ ପାଇଲ ମାନେ ଆଉ କ'ଣ ଖୋଜିବା ଦରକାର? ଖୋଜିବ କି? କିନ୍ତୁ ଦେଖ, ଟିକୁ ୟୁ ଅଛି, ମାନେ ଲାଷ୍ଟକୁ ଯାଉଛେ। ତାହେଲେ ଆମେ ପିକୁ କ'ଣ କରିବା? କ୍ୟୁ କରିବା। ମାନେ କ'ଣ କରିବା? ଲାଷ୍ଟ ଅକ୍ଷର। ଦେଖ, ଲାଷ୍ଟ ଅକ୍ଷର ଆମର କେଉଁଠି କ୍ୟୁ ଅଛି? ଏଠି କ୍ୟୁ ଅଛି। ଏଇଟା ହେବନି। କେଉଁଟା ହେବ? ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ହେଉଛି? ପ୍ରଥମେ ଅପସନ୍ ଚୁଜ୍ କରିବ। Option elimination is the best way in reasoning. ରିଜନିଂରେ ଖାଲି ଅପସନ୍ ଏଲିମିନେସନ୍ କରିବ, ଆରାମସେ ଆନ୍ସର୍ ପାଇପାରିବ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ସେ କହୁଛି ଫ୍ରେମ୍ଟା କୋଡ଼େଡ଼ ହେଇଛି କାହା ସହିତ? 53972 ସହିତ। ଯଦି ପିଲାମାନେ ଫ୍ରେମ୍ଟା 53972 ସହିତ କୋଡ଼େଡ଼ ହେଲା, ବୁକ୍ଟା କାହା ସହିତ? 4881 ସହିତ। ମୋର୍ଟା କାହା ସହିତ କୋଡ଼େଡ଼ ହେବ ବୋଲି ପଚାରୁଛି। ତାହେଲେ ଫ୍ରେମ୍ରେ ଆମେ ଏଫ୍ I କ'ଣ ନେଇପାରିବା? 5 ନେବା। ଆର୍ ପାଇଁ 3 ନେବା, ଏ ପାଇଁ 9 ନେବା, ଏମ୍ ପାଇଁ 7 ନେବା, ଇ ପାଇଁ 2 ନେବା। ସେମିତି ବୁକ୍ରେ ବି ପାଇଁ 4 ନେବା। କେତେ ନେବା? 4। ଓ ପାଇଁ 8, ଆଉ ଗୋଟେ ଓ ପାଇଁ କେ 8 ନେବା, ଆଉ ଗୋଟେ କେ ପାଇଁ 1 ନେବା। ତାହେଲେ ଦେଖ, ଆମର ପ୍ରଥମେ କ'ଣ ଅଛି? ଏମ୍। ଏମ୍ ପାଇଁ 4 ନମ୍ବର ଆମେ କ'ଣ ନେଇଛେ ପିଲାମାନେ? 7 ନେଇଛେ। ତାହେଲେ ଏଠି ଆମେ କ'ଣ ନେବା? 7 ନେବା। ତାହେଲେ ଆମର କେଉଁଟା ଠିକ୍ ହେବ ପିଲାମାନେ ଏଥିରୁ? 7832। ବୁଝିପାରିଲ? କେବଳ ଲେଟର୍ ଗୁଡ଼ାକୁ ନମ୍ବର ସହିତ କୋଡ଼ିଂ କରାଯାଇଛି। କ୍ଲିଅର୍? ବୁଝିଗଲା କେମିତି ନମ୍ବର ବାହାର କଲ? ଦେନ୍ ପିଲାମାନେ ପଚାରିଛି, ଏଠି ଆମେ କେଉଁ ଦୁଇଟା ଯାକୁ ଠିକ୍ କଲେ, ମାନେ ଗୋଟେ ନମ୍ବର ଜାଗାରେ ଆମେ ଆଉ ଗୋଟେ ନମ୍ବର ପୁଟ୍ କଲେ ଆମେ ଆନ୍ସର୍ଟା ଠିକ୍ ବାହାରି ପାରିବ ବୋଲି ପଚାରୁଛି। ଦେଖ, ତୁମ କହିଲି ଆଗ ଲକ୍ଷ୍ୟ କରିବ, ଯେହେତୁ ଏଠି କ'ଣ କିଛି ସିମ୍ବଲ୍ ଦେଇନି। ଯଦି ସିମ୍ବଲ୍ ଦେଇଥାନ୍ତ, ପୁଟ୍ କରିଥାନ୍ତ। ଏଠି ପୁଟ୍ କରିବ, କିନ୍ତୁ ପୁଟ୍ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବ। ଆମର ଯେଉଁ ଡିଭିଜନଟା ରହୁଛି, ଡିଭିଜନଟା କାହା ଜାଗାରେ କେଉଁଟା ଛିଡ଼ି ପାରୁଛି ବୋଲି ଏଠି ଲକ୍ଷ୍ୟ କରିବ। ସେଇଟା ଲକ୍ଷ୍ୟ କଲେ ଆରାମସେ ହେଇପାରିବ। ଦେଖ, ଯଦି ଆମେ ଡିଭିଜନ, ଦେଖ, ଡିଭିଜନଟା ଯେଉଁ ଅଛି, 48କୁ 23 କ'ଣ ଡିଭିଜିବୁଲ୍ ହେଇପାରିବ? ହେଇପାରିବନି ନା। ଏଇ ଯେଉଁ ପାଞ୍ଚଟା ଯାକ ନମ୍ବର ଅଛନ୍ତି, ଆଙ୍କ ଭିତରୁ କେଉଁଟା 48 ଡିଭିଜିବୁଲ୍ ପିଲାମାନେ ହେଇପାରିବ? କେଉଁଟା ହେଇପାରିବ? 6ଟା ହେଇପାରିବ। ଯଦି ଆମେ 6ଟାକୁ 48 23 ଜାଗାରେ ପୁଟ୍ କରିବା, ନିହାତି ଭାବେ 48ଟା ଡିଭିଜିବୁଲ୍ ହେଇପାରିବ। ଏଇଟା ଗୋଟେ ଟ୍ରିକ୍, ସବୁ ଜାଗାରେ ସେମିତି କାମ କରେନି, କିନ୍ତୁ ଏ ଟ୍ରିକ୍ଟା ଫାଷ୍ଟ ପୁଟ୍ କରିବ। ତାହେଲେ ପୁଟ୍ କରିକି ଆମେ କରିବା। ଯଦି 6 କହିଲା, ଆମେ କ'ଣ କରିବା? 23କୁ 6 ରିଲେସନ୍ଟା ନେବା, ଏଇଟାକୁ ଇଣ୍ଟରଚେଞ୍ଜ କରିକି ପକାଇବା। ଦେଖିବା, 67 ମାଇନସ୍ କେତେ କରିବ? 23। ପ୍ଲସ୍ କେତେ କରିବ? 48। ଡିଭିଜିବୁଲ୍ କେତେ କରିବ? 6। ଇଣ୍ଟୁ କେତେ କରିବ? 7। ବୁଝିପାରିଲ? ଆମେ ହ ଗୁ ପ୍ରଥମେ ହରଣ କାମ କରିବା। କେତେ ବାହାରିଲା? 8। ତାହେଲେ 67 ମାଇନସ୍ 23 ପ୍ଲସ୍ ପିଲାମାନେ କେତେ ହେଇଯିବ? ହ ଗୁ ମାନେ ଗୁଣନ। ତାହେଲେ କେତେ ବାହାରିଲା? 8। 8 ଇଣ୍ଟୁ 7 କେତେ ବାହାରିଲା? 56। ବୁଝିପାରିଲ? ଦେନ୍ ପିଲାମାନେ କ'ଣ କରିବା? ଏ ଦୁଇଟାକୁ ମାଇନସ୍ କରିଦେବା। ମାଇନସ୍ କଲେ ଆମର କେତେ ହେବ? 7ରୁ 3 ଗଲେ 4, 6ରୁ 2 ଗଲେ 4, 44। 44 56 ଆଡ଼ିସନ୍ କର, କେତେ ବାହାରୁଛି ଆମର? 100 ବାହାରିଲା। ବାହାରିଲାଟି? ଟ୍ରିକ୍ କାମ କଲାଟି? ଏମିତି ଟ୍ରିକ୍ ନିହାତି ଭାବେ ପୁଟ୍ କରିବ। ତାହେଲେ ଅପସନ୍ 2 ହେଉଛି ପିଲାମାନେ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ହେଲା? ଏଇଭଳିଆ ଟ୍ରିକ୍ ପୁଟ୍ କଲେ ଆରାମସେ ନିହାତି ଭାବେ କ୍ଲିୟର ହେଇପାରିବ। AEIM dash ପଚାରିଛି। ଦେଖ ପିଲାମାନେ, AEIM dash U ଏମିତି ଦେଇଛି ଆମକୁ ଟି, ଏମିତି ଦେଇଛି। ଏ ଇର ଡିଫରେନ୍ସ ପିଲାମାନେ କେତେ? BCDE କେତେ? BCDE ମାନେ 4। ଇରୁ I, FGHI 4, JKLM 4। ଇଏ କେତେ ରହିବ ତାହେଲେ? 4 ରହିବ। NOPQ କେତେ ରହିବ? Q। RSTU ଇଏ ବି 4 ରହିଲା। ତାହେଲେ ଏଠି କ'ଣ ପୁଟ୍ କରିବ? କ୍ୟୁ ପୁଟ୍ କରିବ। କ'ଣ ପୁଟ୍ କରିବ? କ୍ୟୁ। ତାହେଲେ ଅପସନ୍ 1 ହେଉଛି ପିଲାମାନେ ଆମର right answer. Okay, next question କହୁଛି, ଦେଖ, ଯେହେତୁ ପିଲାମାନେ ରିଜନିଂ କଲାବେଳେ ଜିକେ ରହିବ ମଧ୍ୟ, ଷ୍ଟାଣ୍ଡାର୍ଡ଼ ଜିକେ ମଧ୍ୟ କିଛି କୋଶ୍ଚିନ୍ ରହିବ, କଣ୍ଟ୍ରି କ୍ୟାପିଟାଲ ହଉ, କରେନ୍ସି ହଉ, କିଛି ଷ୍ଟାଣ୍ଡାର୍ଡ଼ ଜିକେ ନିହାତି ଭାବେ ରହିବ। ସେ କହୁଛି 2019 ୱାର୍ଲଡ଼ କପ୍ଟା ଆମର କେଉଁଠି ହେଇଥିଲା? ଇଂଲଣ୍ଡରେ ହେଇଥିଲା। ଯେଉଁ 2023ରେ ଆମର ୱାର୍ଲଡ଼ କପ୍ ହେବ, ୱାନ୍ ଡେ ୱାର୍ଲଡ଼ କପ୍ ହେବ, କେଉଁଠି ହେବ ପିଲାମାନେ? ଆମର ଇଣ୍ଡିଆରେ ହେବ। କେଉଁଠି ହେବ? ଇଣ୍ଡିଆରେ। ତାହେଲେ କ'ଣ କରିବ? ଅପସନ୍ 2 କରିବ। ଓକେ, ଆଙ୍କ ଚାରିଟା ଯାକରୁ କେଉଁଟା ଡିଫରେଣ୍ଟ ହେବ ବୋଲି ପଚାରିଛି। ଦେଖ, ଏଠି କ'ଣ କରିବ? ଏଠି ମିନିଂ ଦେଖିବା ପାଇଁ ପଡ଼ିବ। ବ୍ଲୁବେରୀ, ଷ୍ଟ୍ରବେରୀ, ଗୁଜବେରୀ ତିନିଟା ଯାକ ନିହାତି ଗୋଟେ ଗୋଟେ ଫଳ ଟାଇପ୍କୁ ବୁଝାଉଛି। କିନ୍ତୁ ପିଲାମାନେ, ଯେଉଁ ବ୍ୟାନ୍ ବେରୀ ଅଛି, ବ୍ୟାନ୍ ବେରୀର କିଛି ମିନିଂ ଅଛି କି? ଅର୍ଥ କିଛି ଅଛି? ଅର୍ଥ କିଛି ନାହିଁ। ତେଣୁ ଆମର କେଉଁଟା ଡିଫରେଣ୍ଟ ରହିବ ପିଲାମାନେ? ଅପସନ୍ 2ଟା ଆମର ଅଲଗା। ବ୍ୟାନ୍ ବେରୀର ସେମିତି ମିନିଂ କିଛି ବି ନାହିଁ।
ଦେଖ ତାହେଲେ ଏ ସିରିଜଟାକୁ କିଏ ଫଲୋ କରୁଛି ବୋଲି ପଚାରୁଛି। ଦେଖ, ପ୍ରଥମେ ଆମେ ନମ୍ବର ଦେଖିବା। ନମ୍ବର କହିଛି ଅପସନ୍ ଏଲିମିନେସନ୍ ଫାଷ୍ଟ କରିବ। 4 8 କେତେ ଅଧିକ? 4 ଅଧିକ, 8ରୁ 12 4 ଅଧିକ, 12 4 କେତେ ଅଧିକ ହେବ? 16 ଅଧିକ। ବୁଝିପାରିଲେ? ଆଉ 16 କେଉଁଠି ଅଛି କି ନାହିଁ। କେଉଁଟା ଠିକ୍ ହେବ? ଅପସନ୍ ଏ ନିହାତି ଭାବେ ରାଇଟ୍ ଆନ୍ସର୍। ଓକେ, ତାପରେ ପିଲାମାନେ ମାଥମେଟିକ୍ସର କ୍ୱେଶ୍ଚିନ୍ କରିବା। ରିଜନିଂ ଫାଷ୍ଟ କରିସାରିଲା ପରେ ସିଲୋଜିଜିମ୍ କ୍ୱେଶ୍ଚିନ୍ରେ କହୁଛି all bats balls are bats, all balls are bat. କ'ଣ କହିଛି? All balls are bats. Some bats are wicket. କିଛି ବ୍ୟାଟ୍ କ'ଣ ଅଟନ୍ତି? ୱିକେଟ୍ ଅଟନ୍ତି। ୱିକେଟ୍, ଠିକ୍ ଅଛି। ତାପରେ ଦେଖିବା କନକ୍ଲୁଜନ୍ ଦେଖିବା କେଉଁଟା ଫଲୋ କରୁଛି କିମ୍ବା ନ କରୁଛି। ସମ୍ ୱିକେଟ୍ସ ଆର୍ ବ୍ୟାଟ୍, କିଛି ୱିକେଟ୍ ବ୍ୟାଟ୍ ଅଟନ୍ତି। ହଁ, କିଛି ୱିକେଟ୍ ତ ବ୍ୟାଟ୍ ନିହାତି ହେଉଛନ୍ତି ନା, ଏତିକ ଆମର ବ୍ୟାଟ୍ ଅଛନ୍ତି ନା, ଠିକ୍ ଅଛି। ଅଲ୍ ବଲ୍ସ ଆର୍ ୱିକେଟ୍, ସବୁ ବଲ୍ ଗୁଡ଼ାକ ପିଲାମାନଙ୍କ ୱିକେଟ୍, ରିଲେସନ୍ ଅଛି ତାଙ୍କ ଭିତରେ କିଛି ନାହିଁ ନା। ତାହେଲେ ଆମର ସେକେଣ୍ଡଟା ଭୁଲ ଅଛି। ଅପସନ୍ ୱାନ୍ଟା ତାହେଲେ କେବଳ ଫଲୋ କରୁଛି। କ'ଣ କରିବ ତାହେଲେ? Only one conclusion is follow, ମାନେ ଅପସନ୍ ୱାନ୍ଟା କେବଳ ଫଲୋ କରୁଛି। ଓକେ, ଦେନ୍ କହିଲା ଅଲ୍ ସ୍କୁପ୍ଲଚର୍ ଆର୍ ସିଙ୍ଗିଂ, ସବୁ ସ୍କୁପ୍ଲଚର୍ ଗୁଡ଼ାକ କ'ଣ ଅଟନ୍ତି? ସିଙ୍ଗିଂ ଅଟନ୍ତି। କ'ଣ ଅଟନ୍ତି? ସିଙ୍ଗିଂ। ଦେନ୍ କହିଲା ସମ୍ ରାଇଟର୍ସ ଆର୍ ସ୍କୁପ୍ଲଚର୍, କିଛି ରାଇଟର କ'ଣ ଅଟନ୍ତି ପିଲାମାନେ? ସ୍କୁପ୍ଲଚର୍ ଅଟନ୍ତି। ତାହେଲେ କିଛି ରାଇଟର ସ୍କୁପ୍ଲଚର୍ ଅଟନ୍ତି, ଠିକ୍ ହେଲା। ତାହେଲେ ପଚାରୁଛି ତାପରେ କନକ୍ଲୁଜନ୍ ଦେଲା all singing writers are sculptor. ପ୍ରତିଟି ସିଙ୍ଗିଂ ରାଇଟର ଗୁଡ଼ାକ, ଏଇଟା ହେଲା ସିଙ୍ଗିଂ, ଏଇଟା ହେଲା ରାଇଟର, ସେମାନେ କ'ଣ ସବୁ ଗୁଡ଼ାକ ସ୍କୁପ୍ଲଚର୍ କି? ନାଇଁ ତ। ସେମିତି ରିଲେସନ୍ କିଛି ଅଛି କି ଆମର? ସେମିତି ରିଲେସନ୍ ନାହିଁ। ସମ୍ ରାଇଟର୍ସ ଆର୍ ସିଙ୍ଗିଂ, କିଛି ରାଇଟର ମଧ୍ୟ ସିଙ୍ଗିଂ ହେବେ। କାହିଁକି? ଯେହେତୁ ସବୁ ସ୍କୁପ୍ଲଚର୍ ଗୁଡ଼ାକ କ'ଣ ହେଲେ? ସିଙ୍ଗିଂ ହେଲେ, ତାହେଲେ ରାଇଟର ମଧ୍ୟ କ'ଣ କିଛି ସ୍କୁପ୍ଲଚର୍ ଅଛନ୍ତି ନା, ତାହେଲେ ସିଙ୍ଗିଂ ନିହାତି ଭାବେ ହେବ। ତାହେଲେ ଅପସନ୍ ଟୁଟା ନିହାତି ଭାବେ ଫଲୋ କରୁଛି। ତାହେଲେ ଦେଖ କନକ୍ଲୁଜନ୍ ଟୁ କେବଳ ଫଲୋ କରୁଥିବ, ଓନ୍ଲି କନକ୍ଲୁଜନ୍ ଟୁ ଫଲୋ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କହୁଛି Raju is the sister of, sorry, Rani is the sister of Raju. Rani and Raju ଇଏ ହେଲା ଆର ସିଷ୍ଟର। ତାହେଲେ ଇଏ ଆ ପାଇଁ ନେଗେଟିଭ୍ ସିମ୍ବଲ, ଆ ପାଇଁ positive. Sanjay is the wife of Raju. ରାଜୁର ୱାଇଫ୍କୁ ଆମେ କ'ଣ କହୁଛେ? ସଞ୍ଜୟ। ତାହେଲେ ଇଏ ବି ନେଗେଟିଭ୍, ଆର ୱାଇଫ୍, ଇଏ ତାର sister. Raju has two children. ରାଜୁର ଦୁଇଟା ପିଲା ଅଛନ୍ତି। କେତେଟା ପିଲା? ଦୁଇଟା ପିଲା, ଏକୁ ବି। How Rani is related to B? ଏ ବିର ରାନୀ କ'ଣ ହେବ ପିଲାମାନେ? ଅଙ୍କଲ ତ କେବେ ହେଲେ ହେବନି, କାହିଁକି ନେଗେଟିଭ୍। ଫାଦର ଇନ୍ ଲ ତ କେବେ ହେଲେ ହେବନି। ଏଠି ମଦର ଇନ୍ ଲ କଥା କେଉଁଠୁ ଆସିଲା? ଏ ତାର ଯଦି ଭଉଣୀ, ତାହେଲେ ଆର କ'ଣ ହେବ? ପିଇସି ନାନୀ ହେବ ନା। ତାହେଲେ ଆମେ କ'ଣ ବୋଲି କହିବା? ଅଣ୍ଟ ବୋଲି କହିବା। କ'ଣ ବୋଲି କହିବା? ଅଣ୍ଟ ବୋଲି କହିବା। ବୁଝିପାରିଲ? ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଦେଖ ପିଲାମାନେ, କୋଡ଼ଟାକୁ ଆମେ କ'ଣ ବୋଲି କହୁଛେ? 27 ବୋଲି କହୁଛେ। କୋଡ଼ଟାକୁ କୋଡ଼େଡ଼ କରାଯାଇଛି 27। ଆମର ପିଲାମାନେ ଜାଣିଛ, ନମ୍ବର କୋଡ଼ିଂରେ ଆମେ ଏକୁ 1 ନେବା, ବିକୁ 2 ନେବା, ସିକୁ 3 ନେବା। ଏଇପରି ଆମେ ଯଦି ନମ୍ବର କୋଡ଼ିଂ କରିବା, ଦେଖ ସି ପାଇଁ କ'ଣ କରିବା? 3। ଓ ପାଇଁ କ'ଣ ନେବା ପିଲାମାନେ ଆମର? 15। ଡି ପାଇଁ 4, ଇ ପାଇଁ 5। ଆଡ଼ିସନ୍ କର, 18, 22, 5, 27। ବୁଝିପାରିଲ? ଆମେ ଫ୍ଲାଟ୍କୁ କରିବା। ଫ୍ଲାଟ୍ରେ ପିଲାମାନେ ଏଫ୍ ପାଇଁ କେତେ ଯିବ ଆମର? 6 ଯିବ। ଏଲ୍ ପାଇଁ ପିଲାମାନେ କେତେ ଯିବ? 12 ଯିବ। ଦେନ୍ ଏ ପାଇଁ 1, ଟି ପାଇଁ 20, ତା ପ୍ଲେସ୍ ଭ୍ୟାଲୁ କେବଳ ପୁଟ୍ କରିବ। ଇ ପାଇଁ 5। ଆଡ଼ିସନ୍ କର, 20 ପ୍ଲସ୍ 5 25, 26, ଇଏ ହେଲା 12, 26 12 କେତେ ହେବ? 38 ପ୍ଲସ୍ 6 କେତେ ହେବ? 44। 8 14 44। ଠିକ୍ ଅଛି। ମାନେ ଅପସନ୍ 1 ହେଲା ପିଲାମାନେ ଆମର ରାଇଟ୍ ଆନ୍ସର୍। ଓକେ, ଦେଖ କହିଛି କାହିଁକି ପିଲାମାନେ ରିଜନିଂ ତରିକା କହିଛି, ଟିକେ ଟ୍ରିକ୍ ଦେଖ। ସେ କହୁଛି ସବୁଠାରୁ ସର୍ଟେଷ୍ଟ, ଆଙ୍କ ଭିତରେ ସର୍ଟେଷ୍ଟ, ବିନା ପେନ୍ କଲମରେ ବି ରିଜନିଂ କେମିତି କରିବ ଦେଖ। Subu is taller than Ramesh but shorter than, ଆମର କ'ଣ ପଚାରିଛି? ସର୍ଟେଷ୍ଟ, ଆଙ୍କ ଭିତରେ ସବୁଠୁ ସାନ କିଏ? ଆମେ ସର୍ଟେଷ୍ଟଟାକୁ ଖୋଜିବା, ମାନେ ଟଲେଷ୍ଟର କାମ କିଛି ଆମର ଭ୍ୟାଲୁ ହିଁ ଏଠାରେ ନାହିଁ। Subu is taller than Ramesh, ରମେଶଠୁ ସୁବୁ taller ଦାନ୍, ତାହେଲେ ସୁବୁ କ'ଣ ଡେଙ୍ଗା, ବଟ୍ ସର୍ଟର ଦାନ୍ ସଞ୍ଜୁ। କାହାଠୁ ସର୍ଟର ଦାନ୍? ସଞ୍ଜୁଠୁ ସର୍ଟର ଦାନ୍। ତାହେଲେ ଆଙ୍କ ଭିତରେ ସବୁଠୁ ସାନ କିଏ ତାହେଲେ? ରମେଶ। ରମେଶ ସବୁଠାରୁ shorter than. Ramesh is taller than Mohan, ଇଏ ପୁଣି ବଡ଼ କାହାଠୁ? ମୋହନଠୁ। ତାହେଲେ ସବୁଠାରୁ ବର୍ତ୍ତମାନ ସାନ ହେଇଗଲା? ଆଙ୍କ ତିନି ଜଣଙ୍କ ଭିତରେ ସର୍ଟର ଥିଲା ରମେଶ, କିନ୍ତୁ ଏବେ ସାନ କିଏ ହେଇଗଲା? ମୋହନ। ପଚାରିଛି ସବୁଠାରୁ ସର୍ଟେଷ୍ଟ କିଏ? କିଏ ତାହେଲେ ହେବ ପିଲାମାନେ? ମୋହନ। ବୁଝିପାରିଲ? କିଏ ହେବ? ମୋହନ। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ?
ରିଲେସନ୍ ପିଲାମାନେ ପଚାରିଲା, K is the brother of N and X। K କ'ଣ ଅଟେ? ବ୍ରଦର ଅଟେ। କାହାର? ଏନ୍ ଆଉ ଏକ୍ସର। ଏନ୍ ଆଉ ଏକ୍ସର ବ୍ରଦର କିଏ ଅଟେ ପିଲାମାନେ? ଆମର କେ ଅଟେ। କିଏ? କେ। ଠିକ୍ ଅଛି। କିନ୍ତୁ ଦେନ୍ ପଚାରୁଛି, Y is the mother of N। Y କ'ଣ ଅଟେ? ଆର ମଦର ଅଟେ। କାହାର? ୱାଇ ଏନ୍ର ମଦର ଅଟେ। Z is the father of K। R father ପୁଣି କିଏ? କେ। କିଏ? କେ। ଠିକ୍ ଅଛି ପିଲାମାନେ, ବୁଝିପାରିଲ କ'ଣ କହିଲି? ସେ କହୁଛି ଆମର ଏନ୍ ଏକ୍ସର ଭାଇ ହେଲା କେ, ଏନ୍ର ମା ହେଉଛି ୱାଇ, କେର ବାପା ହେଉଛି ଆମର ଜେଡ୍। ସରି, ଏଇଟା ପିଲାମାନେ ଜେଡ୍। କିଏ? ଜେଡ୍। ବୁଝିପାରିଲ? ଆଙ୍କ ଭିତରେ ଚାରିଟା ଷ୍ଟେଟମେଣ୍ଟ ଦେଇଛି, କେଉଁଟା ଫଲୋ କରୁଛି ବୋଲି କହିବା। K is the son of Z। କେଟା ଯେହେତୁ ଭାଇ କହିଛି, ଇଏ ନିହାତି ପୁଅ ହେବ ନା? ତାହେଲେ ଆର ଆମେ ସିମ୍ବଲ ପାଇଯାଇଛେ, ମାନେ କିଏ? ପ୍ଲସ୍ ସନ୍ ଅଫ୍ ଜେଡ୍, ଜେଡ୍ର ପୁଅ। ଠିକ୍ ଅଛି। Y is the wife of Z। ଆଙ୍କ ଭିତରେ ଇଏ ନିହାତି ସ୍ୱାମୀ ସ୍ତ୍ରୀ ପିଲାମାନେ ହେବେ ନା ହେବେନି? ସ୍ୱାମୀ ସ୍ତ୍ରୀ ହେବେ ନା? ଯେହେତୁ କ'ଣ ଏମାନେ ସମସ୍ତେ ଭାଇ, ତାହେଲେ ନିହାତି ସ୍ୱାମୀ ସ୍ତ୍ରୀ ହେବେ। K is the son of Y। K is the son of Y। କେଟା ମଧ୍ୟ କ'ଣ ୱାଇର ସନ୍ ହେବ। ସନ୍ ହେବ ନା ହେବନି? ଯେହେତୁ ସ୍ୱାମୀ ସ୍ତ୍ରୀ, ଏ ନିହାତି ସନ୍ ହେବ। N is the brother of X। ପିଲେ ଦେଖ, ଏଠି କହିଲା K is the brother of N and X, ମାନେ ଆର ସେକ୍ସଟା ଦେଲା, କିନ୍ତୁ ଆଙ୍କ ଦୁଇ ଜଣଙ୍କର ସେକ୍ସଟା ଦେଲା କି ଏମାନେ ପୁଅ ଝିଅ ଆମେ ଜାଣିପାରିଲେ କି? ଜାଣିପାରିଲେ ନା। ତେଣୁ ସେ କହୁଛି N is the brother of X। N ଭାଇ ଅଟେ କାହାର? ଏକ୍ସର। ଆମେ ଜାଣିପାରିବା କି ଏନ୍ଟା ପୁଅଟା ନା ଝିଅଟା? ଜାଣିଛେ କି? ଜାଣିନେ ନା। ତେଣୁ ଆମେ କ'ଣ କରିପାରିବା? ଏନ୍କୁ ଆମେ ସେମିତି ଭାଇ କିମ୍ବା ଭଉଣୀ କହିପାରିବା ନାହିଁ। ହେଲେ କେଉଁଟା ହେଲା? ଏଇଟା ନିହାତି ମିଷ୍ଟେକ୍ ରହିଲା। ହେଲେ କେଉଁଟା? ଏଇଟା ଭୁଲ, ମାନେ ଅପସନ୍ 4ଟା ଆମର ଭୁଲ ଅଟେ। ବୁଝିପାରିଲ କେମିତି ହେଲା? ନେକ୍ସଟ କହୁଛି ପିଲାମାନେ, ଆଙ୍କ ଭିତରେ କେଉଁଟା ସିରିଜକୁ ଫଲୋ କରୁଛି ବୋଲି ପଚାରୁଛି। Select the number that can be replace the question mark in the following series। ଦେଖ, ଆଙ୍କ ଭିତରେ କେତେ ଡିଫରେନ୍ସ ରହୁଛି। 1ରୁ 5 ଡିଫରେନ୍ସ କେତେ ପିଲାମାନେ? 4। 5ରୁ 10 5, 10ରୁ 16 6, ଇଏ କେତେ? 7, ଇଏ କେତେ? 8। ତାପରେ କେତେ ହେବ ପିଲାମାନେ? 9। ମାନେ 31ରେ 9 ମିଶେଇବ, କେତେ ହେବ? 40। ମାନେ ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ, ଆମେ କିଛି କୋଶ୍ଚିନ୍ ମାଥମେଟିକ୍ସର ଡିସ୍କସନ୍ କରିବା। ଆର PDF already ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଗ୍ରୁପ୍ରେ ଅପଲୋଡ଼ କରିଦେବି। ସମସ୍ତେ ଏଥିରୁ ପ୍ରାକ୍ଟିସ୍ କରିବ ଏବଂ ନିହାତି ଭିଡ଼ିଓ ଦେଖି ସାରିଲା ପରେ ବାରମ୍ବାର ପ୍ରାକ୍ଟିସ୍ କରିବ। ଅଲରେଡ଼ି ନିହାତି ଭାବେ ସମସ୍ତଙ୍କର ଡାଉଟ୍ ଅଟୋମେଟିକାଲି କ୍ଲିୟର ହେବ। ଦେଖ ପିଲାମାନେ, ସେ କହୁଛି a sum of Rs 8250 given as simple interest। ସରଳ ସୁଧ କଥା ଗୋଟେ କୋଶ୍ଚିନ୍ ଦେଲା। 8250 ଟଙ୍କା କ'ଣ ଦିଆଯାଇଛି? ଗୋଟେ ସରଳ ସୁଧରେ ଦିଆଯାଇଛି। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। କେତେ ଟଙ୍କା ସୁଧ ହୋଇଛି? 2475। ଆମର କ'ଣ ପଚାରିଛି? ଆର୍ ପଚାରିଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଆମେ ଫର୍ମୁଲା ଜାଣିଥିଲେ ପିଲାମାନେ, ଆର୍ ବାହାର କରିବା ପାଇଁ ଫର୍ମୁଲା କ'ଣ? ଡାଇରେକ୍ଟ ପୁଟ୍ କର। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଛି? 2475। Simple interest into 100 by କେତେ? ଯାହା ଦୁଇଟା ବଳିଥିବ। ବଳକା କ'ଣ ବଳିଛି? ମୂଳଧନକୁ ସମୟ, ମାନେ 8250 into 5। ବୁଝିପାରିଲ କେମିତି କଲି? ଆରାମସେ। ସୁଧ ଇଣ୍ଟୁ 100, ମୂଳଧନ ଇଣ୍ଟୁ ସମୟ। କେମିତି ବାହାରିବ? ଆର୍ ବାହାରିବ। ଯଦି ଟି ପଚାରିଥାନ୍ତା, କ'ଣ କରିଥାନ୍ତା? ପି ଇଣ୍ଟୁ ଆର୍ କରିଥାନ୍ତା। ପି ପଚାରିଥିଲେ ଟି ଇଣ୍ଟୁ ଆର୍ କରିଥାନ୍ତା। ଉପରଟା ସେମିତି ସମାନ ରହିବ। କାଟ ତାହେଲେ। 100କୁ 5 କାଟିଲେ କେତେ ବଳିବ ପିଲାମାନେ? 20। 0କୁ 0 କାଟିପାରିବା। ଦେଖ, ଏଇଟାକୁ ଏଇଟା କାଟିଦେଲେ କେତେ ରହୁଛି ଆମର? 3 ରହୁଛି ନା? 3 ପଞ୍ଚା 15, 5 ରଖିଲା 1, 3 ଦୁଣେ 6, 1 7, 3 ଅଷ୍ଟା 24। କାଟିଲେ କେତେ ରହିଲା? 3 ରହିଲା। ଏପଟେ ଆମର କେତେ ଅଛି ପିଲାମାନେ? 2 ଅଛି। 2 ଇଣ୍ଟୁ 3 କେତେ ହେଲା ତାହେଲେ? 6%। ବୁଝିପାରିଲ କେମିତି କଲି? କେତେ ବାହାରିଲା ତାହେଲେ ପିଲାମାନେ? 6%। ମାନେ ଅପସନ୍ 3 ହେଲା ଆମର ରାଇଟ୍ ଆନ୍ସର୍। ସେ ଦେଇଦେଇଛି ଆମକୁ, ମୂଳଧନ ଦେଇଛି, ସୁଧ ଦେଇଛି, ସମୟ ଦେଇଛି, ଆର୍ ବାହାର କରିବା କେବଳ। ଫର୍ମୁଲା ହେଉଛି ଆମର SI into 100 by P into T। ଖାଲି ମୂଲ୍ୟ ପୁଟ୍ କରିବ, ଡିଭାଇଡ଼ କରିବ, ଆନ୍ସର୍ ବାହାର କରିବ। କ୍ଲିଅର ପିଲାମାନେ? ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେ କହିଲା, the volume of a right circular cone। ଗୋଟେ କୋନ୍ର ଭଲ୍ୟୁମ୍ ଦେଲା। ଭଲ୍ୟୁମ୍ ମାନେ କ'ଣ ପିଲାମାନେ? ଆୟତନ। ପଚାରିଛି is equal to volume of that right circular cylinder। ଗୋଟେ ସିଲିଣ୍ଡରର ଭଲ୍ୟୁମ୍ ସହିତ କାହାର? ଗୋଟେ କୋନ୍ର ଭଲ୍ୟୁମ୍ ସମାନ। ତାହେଲେ କୋନ୍ର ଭଲ୍ୟୁମ୍ର ପିଲାମାନେ ଫର୍ମୁଲା କ'ଣ? 1/3 pi r square h। ଏଇଟା ହେଲା କୋନ୍ର ଭଲ୍ୟୁମ୍ର ଫର୍ମୁଲା। ସିଲିଣ୍ଡର ଭଲ୍ୟୁମ୍ର ଫର୍ମୁଲା କ'ଣ ପିଲାମାନେ? ପାଇ ଆର୍ ସ୍କୋୟାର ଏଚ୍। କ'ଣ ପିଲାମାନେ? ପାଇ ଆର୍ ସ୍କୋୟାର ଏଚ୍। ସେ କହିଛି The volume of that right circular cylinder whose height is 27. ଆମର କ'ଣ ହାଇଟ୍ଟା ହେଇଗଲା 27 କାହାର? ସିଲିଣ୍ଡର। ତାହେଲେ ଆମେ 27 ପୁଟ୍ କରିବା। Diameter of its base, diameter ମାନେ କ'ଣ? ବ୍ୟାସଟା ଦେଲା 30। ତାହେଲେ ବ୍ୟାସ ଦେଲା 30, ତାହେଲେ ଆମେ କ'ଣ କରିବା? ପାଇକୁ ପାଇ ପିଲାମାନେ କାଟିଦିଅ। ଯଦି ବ୍ୟାସ ଦେଲା 30, ତା ଆର୍ କେତେ ହେବ? 15। ତାହେଲେ ଇଏ କେତେ ହେଲା? 15 ଇଣ୍ଟୁ 27 ରହିଲା। କେତେ ରହିଲା? 15 into 27। If the height of the cone, cone height ଦେଲା କେତେ ପିଲାମାନେ? 25। କ'ଣ ପଚାରିଛି? ଡାଇମେଟରଟା ପଚାରିଛି। ବୁଝିପାରିଲେ କ'ଣ କଲି? ଏଇଟା ଦେଲା ଫର୍ମୁଲାଟା, ଆମେ ପୁଟ୍ କଲେ। କେବଳ ଫର୍ମୁଲାଟା ପୁଣି କ'ଣ କରିଛେ? 1/3 pi r square h। ଏଇଟା କାର ଫର୍ମୁଲା ପିଲାମାନେ? ଫର୍ମୁଲା ହେଉଛି ଆମର କୋନ୍ର ଭଲ୍ୟୁମ୍ ଫର୍ମୁଲା। ଏପଟେ ଦେଲା ପାଏ ଆର୍ ସ୍କୋୟାର ଏଚ୍, କାହାର? ସିଲିଣ୍ଡରର ଭଲ୍ୟୁମ୍ର ଫର୍ମୁଲା। ତାହେଲେ ଦୁଇଟାକର ଭଲ୍ୟୁମ୍ର ଫର୍ମୁଲାକୁ ପୁଟ୍ କରିସାରିଲା ପରେ କାମ ହେଉଛି କ'ଣ? କେବଳ ମୂଲ୍ୟ ଗୁଡ଼ାକ ଟିକେ ଦେଖିବ। ଦେଖ, ଏଠି ଆମେ ଯେତେବେଳେ ଡାଇମିଟର ଦେଲା ଯେତେବେଳେ କାହାର? ସିଲିଣ୍ଡରର କେତେ ଦେଇଥିଲା ଆମକୁ? 30। ଯଦି ଡାଇମିଟର ଦେଲା 30, ତାହେଲେ କ'ଣ କରିବ? ତାର ଆର୍ କେତେ ବାହାରିବ ପିଲାମାନେ? ଆର୍ଟା ହେଇଯିବ 15। ଆମର ସିଲିଣ୍ଡରର ହାଇଟ୍ ଦେଇଦେଇଛି, ହାଇଟ୍ କେତେ ଦେଇଛି? 27। ତାହେଲେ 15କୁ 27 ପୁଟ୍ କଲ। ତାପରେ ପରେ ପିଲାମାନେ ପଚାରିଛି, ଆଉ ଗୋଟେ କଥା ଦେଲା ଆମର କୋନ୍ର ଗୋଟେ ଜିନିଷ ଦେଇଦେଇଛି କ'ଣ? ହାଇଟ୍ଟା। ହାଇଟ୍ ଦେଲା କେତେ ଆମର? 25। ଆମେ କ'ଣ ବାହାର କରିବା? ଆର୍ଟା ବାହାର କରିବା। ଦେଖ ପିଲାମାନେ, ଫର୍ମୁଲା କ'ଣ ପୁଟ୍ କରିଛେ? ପାଇକୁ ପାଇ ଦୁଇପଟେ ସମାନ ଅଛି, ପାଇକୁ ପାଇ କାଟିଦେଲ। ପାଇକୁ ପାଇ କାଟି ସାରିଲା ପରେ କ'ଣ ପୁଟ୍ କରିବ? ଏପଟେ ଲେଖ, ଦେଖ, ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହିଲା। ଆମେ କ'ଣ କରିବା? 1/3 ଇଣ୍ଟୁ ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହୁ ସେମିତି, ଏଚ୍ ଜାଗାରେ କେତେ ପୁଟ୍ କର? 25। ବୁଝିପାରିଲ? ଏପଟେ କେତେ ହେବ? 27କୁ 15 ଅଛି। ବୁଝିପାରିଲ କେମିତି ହେଲା? ଦେନ୍ ପିଲାମାନେ କ'ଣ କରିବ? ଆର୍ ସ୍କୋୟାରକୁ ଆର୍ ସ୍କୋୟାର ଥାଉ, ଏପଟେ 25 କ'ଣ ହେଇଛି? ମଲ୍ଟିପ୍ଲାଇ ହେଇକି ଅଛି। ଏପଟେ ଗଲେ କ'ଣ ହେଇଯିବ? ଡିଭିଜନ୍ ହେଇଯିବ। ତାହେଲେ ଆମେ ଏପଟେ କ'ଣ କରିଦେବା? ଉପରେ 3 ରହିଯିବ, ତଳେ କେତେ ରହିଯିବ? 25। ଏପଟେ ଆମ ଆର୍ଟାକୁ ଆର୍ଟା ସେମିତି ଥାଉ। 5ରେ କାଟିଲେ କେତେ ପିଲାମାନେ? 5। ଆଗକୁ 5ରେ କାଟିଲେ 3। ବୁଝିପାରିଲ? 3 ତିରିକି 9 ଇଣ୍ଟୁ 27 ରହିଲା। ତଳେ କେତେ ରହିଲା ପିଲାମାନେ ଆମର? ତଳେ କେବଳ 5 ଅଛି। ଏପଟେ କ'ଣ ହେଇଛି? ଆର୍ ସ୍କୋୟାର ଅଛି ନା, ଏପଟେ କ'ଣ କରିଦେବ? ରୁଟ୍ ଓଭର କରିଦେଲେ ମୂଲ୍ୟ ବାହାରି ପାରିବ। ବୁଝିପାରିଲ କେମିତି ହେଲା? କେବଳ ଫର୍ମୁଲା ପୁଟ୍ କରିବ, ମୂଲ୍ୟ ବାହାର କରିବ, ଆରାମସେ ହେଇପାରିବ। ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ କହୁଛି, ଆଉଟ୍ ଅଫ୍ 100 ଆର୍ଟିକିଲ୍, 100ଟା ଆର୍ଟିକିଲ୍, ଆମେ 25ଟା ଆର୍ଟିକିଲ୍କୁ କ'ଣ କରାଗଲା? ଆମେ 25% ପ୍ରଫିଟ୍ରେ ବିକିଲେ। ଯଦି 25ଟା, ମନେକର ଗୋଟେ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଯଦି 100ଟା ଆର୍ଟିକିଲ୍ କଷ୍ଟ ପ୍ରାଇସ୍ ଦେଇନି, ଆମେ କଷ୍ଟ ପ୍ରାଇସ୍ ମନେକର କେତେ ନେଇଯିବା? 100ଟା ଆର୍ଟିକିଲ୍ କଷ୍ଟ ପ୍ରାଇସ୍ ମନେକର ଆମର 100 ଟଙ୍କା ହେଇଯାଉ। କେତେ ଟଙ୍କା ହେଇଯାଉ? 100 ଟଙ୍କା। ତାହେଲେ 25ଟା ଆର୍ଟିକିଲ୍କୁ ଆମେ କ'ଣ କରୁଛେ? 25% ପ୍ରଫିଟ୍ରେ ବିକୁଛେ। ତାହେଲେ 25ଟା ଆର୍ଟିକିଲ୍ କଷ୍ଟ ପ୍ରାଇସ୍ କେତେ ହେବ? 25 ଟଙ୍କା। ତାହେଲେ ସେଲ୍ ପ୍ରାଇସ୍ କେତେ ହେଇଯିବ? 25% ପ୍ରଫିଟ୍ ନା, ମାନେ କେତେ? 125 ବାଇ 100ରେ ମଲ୍ଟିପ୍ଲାଏ କଲେ ସେଲ୍ ପ୍ରାଇସ୍ ବାହାରି ପଡ଼ିବ। ଡିଭାଇଡ଼ କରିଦିଅ, କେତେ ରହିଲା? 4। କେତେ ହେଲା ପିଲାମାନେ ତାହେଲେ ତାର ସେଲ୍ ପ୍ରାଇସ୍? 125 ବାଇ 4, ମାନେ 125 ବାଇ 4 ଟଙ୍କାରେ 25ଟା ଆର୍ଟିକିଲ୍ ବିକା ହେଇଗଲା। ବର୍ତ୍ତମାନ ଆଉ କେତେଟା ଆର୍ଟିକିଲ୍ ରହିଲା? ଆଉ ରହିଲା 75ଟା। ସେ କହୁଛି ରିମେନିଂ ଗୁଡ଼ାକୁ ଆମେ 25% ଲସ୍ରେ ବିକୁଛେ। କ'ଣ କରୁଛେ? 25% ଲସ୍ରେ ବିକୁଛେ। ଯଦି 25% ଲସ୍ରେ ବିକିବା ପିଲାମାନେ, କେତେ ହେବ ତାହେଲେ? ଆଉ ରହିଲା 75ଟା ଆର୍ଟିକିଲ୍, 25% ଲସ୍ ମାନେ କେତେ? 100 ମାଇନସ୍ କ୍ଷତି ମାନେ 75 ବାଇ 100 କରିବ। ଫର୍ମୁଲା କେବଳ ପୁଟ୍ କରୁଛି। କାଟ, କାଟିଲେ କେତେ ହେବ? 25 କାଟିଲେ 3, କାଟିଲେ 4। 75କୁ 3 ମଲ୍ଟିପ୍ଲାଏ କଲେ କେତେ ହେବ ପିଲାମାନେ? 225। କେତେ ଆସିଲା? 225। ତଳେ 4କୁ 4 ରହିଲା। ବର୍ତ୍ତମାନ ଆମେ ଦୁଇଟା ଆକାର କ'ଣ ପାଇଗଲେ? ଦୁଇଟା ଆକାର ବିକ୍ରି ମୂଲ୍ୟ ପାଇଗଲେ। ଇଏ ହେଲା 125 ବାଇ 4, ଇଏ ହେଲା 225 ବାଇ 4। ସେ ପଚାରିଛି ଟୋଟାଲ ଲସ୍ କେତେ ହେଲା। ତାହେଲେ ଦୁଇଟା ଯାକୁ ମିଶାଅ, 125କୁ 125 ବାଇ 4 ପ୍ଲସ୍ 225 ବାଇ 4, ଦୁଇଟାକୁ ଆଡ଼ିସନ୍ କର। 125 ବାଇ 4 ପ୍ରଥମଟା ସେଲ୍ ପ୍ରାଇସ୍, 225 ବାଇ 4 ସେକେଣ୍ଡଟାର ସେଲ୍ ପ୍ରାଇସ୍। ଦୁଇଟାକର ସେଲ୍ ପ୍ରାଇସ୍ ଆଡ଼ିସନ୍ କଲେ କେତେ ହେଉଛି ପିଲାମାନେ? ଲସାଗୁ ହେଲା 4, 225, 125, ମାନେ 350 ବାଇ 4 ହେଲା ତାର ସେଲ୍ ପ୍ରାଇସ୍। ଟୋଟାଲ୍ କଷ୍ଟ ପ୍ରାଇସ୍ କେତେ ଆମେ ନେଇଛେ? 100 ଟଙ୍କା। ବିକ୍ରି ପ୍ରାଇସ୍ କେତେ ହେଲା? 350 ବାଇ 4। ତାହେଲେ ଟୋଟାଲ୍ ଲସ୍ କେତେ ହେଇଯାଉଛି? କରିଦିଅ, 100 ମାଇନସ୍ 350 ବାଇ 4, 4କୁ 100 ମଲ୍ଟିପ୍ଲାଏ ହେଇଯିବ, ମାନେ 400 ମାଇନସ୍ 350 ବଳିଲା କେତେ? 50 ବାଇ 4 ଆମର ହେଲା କ୍ଷତି। ସେ ପଚାରିଛି ପରସେଣ୍ଟେଜ ପଚାରିଛି। ପରସେଣ୍ଟେଜ ଫର୍ମୁଲା କ'ଣ ପିଲାମାନେ? କ୍ଷତି ହେଲା କେତେ ଟୋଟାଲ କେତେ? 50 ବାଇ 4। ପରସେଣ୍ଟେଜ ଫର୍ମୁଲା କାଟିଲେ କେତେ ହେବ ତାହେଲେ? 50 ବାଇ 4 କ୍ଷତି ବାଇ କିଣା ମୂଲ୍ୟ। କିଣା ମୂଲ୍ୟ କେତେ? 100 ଇଣ୍ଟୁ କେତେ ହେବ? 100। ଏ 100ଟା ଉଲ୍ଟିଗଲେ କେତେ ହେଇଯିବ ପିଲାମାନେ? 1 ବାଇ 100 ହେଇଯିବ ନା ହେଇଯିବନି? ଆଉ ତଳେ 1 ଅଛି ନା, ଉଲ୍ଟିଗଲେ କେତେ ହେବ? 1 ବାଇ 100। 100କୁ 100 କଟିଗଲା, ମାନେ କେତେ ରହିଲା ତାହେଲେ କ୍ଷତି ଆମର?
50 ବାଇ 4%। ତାକୁ ଆମେ କ'ଣ ବୋଲି କରିପାରିବା? 12.5% ବୋଲି କରିପାରିବା। କେତେ? 50 ବାଇ 4କୁ କେତେ କରିପାରିବା? 12.5% ବୋଲି ବି କରିପାରିବା। କ୍ଲିଅର ପିଲାମାନେ, କେମିତି ହେଲା? ନେକ୍ସଟ କହୁଛି 40 mechanics can repair a bike in 56 days। ମାନେ 40ଟା ମେକାନିକ୍ ଗୋଟେ ବାଇକ୍ଟାକୁ 56 ଦିନେ କରନ୍ତି। How many days 32 mechanic will do the same work? Same work କହିଲା ନା, ସେମ୍ ୱାର୍କ କହିଲା ମାନେ ଆମେ କ'ଣ କରିବା? ମେକାନିକକୁ ଡେ, ଟୋଟାଲ୍ କାମଟା ଆମର କେତେ ହେଲା? 40 ଇଣ୍ଟୁ 56। ଏପଟେ କେତେ ହେବ? 32 ଇଣ୍ଟୁ ମନେକର ଡେଜ୍, ମନେକର ଡେକୁ ଡେ ନେଇଯାଅ। ବୁଝିପାରିଲ? ମେକାନିକକୁ ଡେରେ ମଲ୍ଟିପ୍ଲାଏ କରିବ, ଏପଟେ ମେକାନିକକୁ ଡେରେ ମଲ୍ଟିପ୍ଲାଏ କଲେ ସେମ୍ ୱାର୍କ କାମ କଲେ। ଯଦି ସେମ୍ ୱାର୍କ କହିନଥାନ୍ତା, ତାହେଲେ ଫର୍ମୁଲା ଆମେ ଅଲଗା ପକେଇଥାନ୍ତେ। ଯଦି ସେମ୍ ୱାର୍କ କହିଲା, ଏମିତି କରିବ ଆଉ କ'ଣ। ତେଣୁ ଏଇଟା କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ କ'ଣ ହେଇଯିବ? ଡିଭିଜନ୍। ବୁଝିପାରିଲ? 32କୁ 40 କାଟ, 8ରେ କାଟିଲେ କେତେ ହେବ? 4। 8ରେ କାଟିଲେ 5। ଦେନ୍ 4କୁ 56 ଆମେ କାଟିପାରିବା। କେତେ ରହିବ ପିଲାମାନେ ଆମର? 14 ଚଉକୁ 56, କେତେ? 14। 14କୁ 5ରେ ମଲ୍ଟିପ୍ଲାଏ କର, କେତେ ଆସିଲା? 70। ତାହେଲେ 70 ଡେଜ୍ରେ କ'ଣ ହେଇପାରିବେ? 32 ମେକାନିକ୍ ନିହାତି ଭାବେ କାମ କରିପାରିବେ। ମାନେ କେଉଁଟା ଆମର ଅପସନ୍ 4 ହେଉଛି ଆମର ରାଇଟ୍ ଆନ୍ସର୍। କ୍ଲିଅର୍ ପିଲାମାନେ, ବୁଝିପାରିଲ? ପଚାରିଛି ଆଭରେଜ୍। ଆଭରେଜ୍ ମାନେ କ'ଣ ପିଲାମାନେ? ମିନ୍। ମିନ୍ ମାନେ କ'ଣ? ସବୁତ ଯାକୁ ମିଶାଇବ, ଟୋଟାଲ୍ ନମ୍ବରରେ ଡିଭାଇଡ଼ କରିବ, କେତେଟା ନମ୍ବର ଅଛନ୍ତି। ଦେଖ, କେତେଟା ନମ୍ବର ଅଛନ୍ତି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ସେ କହିଛି ଛଅଟା ଯାକ ନମ୍ବରର ଆଭରେଜ୍ ହେଉଛି କେତେ? 35। ତ ଆମେ ଟୋଟାଲ୍ କାଢ଼ିବା। ଟୋଟାଲ୍ ପିଲାମାନେ କେତେ ହେବ? 35 ଇଣ୍ଟୁ 6, ମାନେ ଛଅଟା ଯାକ ନମ୍ବର ଯୋଗଫଳ ଆମର କେତେ ହେବ? 35କୁ 6ରେ ମଲ୍ଟିପ୍ଲାଏ କରିବ ଯାହା, ଏ ଛଅଟା ଯାକ ନମ୍ବରର ଯୋଗଫଳ ହେବ ବି ସେଇଆ। 6 ପଞ୍ଚା 30, ଶୂନ ଖିଲା 3, 6 ତିରିକି 18, 3 21, କେତେ ଆସିଲା? 210। ତାହେଲେ ସବୁ ଗୁଡ଼ାକ ମିଶିଲେ କେତେ ହେଉଥିବ? 210। ଆମକୁ ପାଞ୍ଚଟା ନମ୍ବର ଦେଇଛି, ଆଉ ଗୋଟେ ନମ୍ବର ବାହାର କରିପାରିବ। ପାଞ୍ଚଟାକୁ ମିଶାଇ ଦେବ, ଯେତିକି ହେଲା କ'ଣ କରିବ? 210ରୁ ମାଇନସ୍ କରିଦେବ। କ୍ଲିଅର? ବୁଝିହେଲା? ଏମିତି ବାହାର କରିପାରିବ। ଦେଖ ପିଲାମାନେ, ସେ କହିଲା ଦୁଇଟା ଟ୍ୟାପ୍, ଗୋଟେ ଟ୍ୟାପ୍ କେ ଗୋଟେ, ଗୋଟେ ଟ୍ୟାପ୍ ଏଲ୍ ଗୋଟେ। କେ କ'ଣ କରୁଛି? 8 ଘଣ୍ଟାରେ ଫିଲ୍ଅପ୍ କରୁଛି ଗୋଟେ ଟାଙ୍କିଟାକୁ। ଏଲ୍ କ'ଣ କରୁଛି? 20 ଘଣ୍ଟାରେ ଫିଲ୍ଅପ୍ କରୁଛି। କେତେ ଘଣ୍ଟାରେ? 20 ଘଣ୍ଟାରେ। ସେ କହୁଛି ଯେତେବେଳେ ଗୋଟେ ଟ୍ୟାଙ୍କଟାକୁ ଦୁଇଟା ଯାକ ପାଇପ୍ ଏକା ବେଳକେ ଓପନ୍ କରିବା, ଏଇଟା କ'ଣ ହେଇଛି? ଅଲଗା ଅଲଗା ଓପନ୍ ହେଇଛି। ଯେତେବେଳେ ଆମେ ଏକା ବେଳକେ ଓପନ୍ କରିବା, ସେ କେତେ ଟାଇମ୍ରେ ଫିଲ୍ଅପ୍ କରିବେ? ଏଠି ପିଲା ଗୋଟେ ସର୍ଟ ଟ୍ରିକ୍ କରିବ କ'ଣ? ଏ ଦୁଇଟା ଯାକର ପ୍ରଥମେ LCM ନେଇଯାଅ। କ'ଣ ନେଇଯିବ? LCM। ଦୁଇଟା ଯାକର LCM ନେଲେ ପିଲାମାନେ କେତେ ହେବ ଆମର? 40। କେତେ ରହିବ? 40 ରହିଲା। ଯଦି ଦୁଇଟା ଯାକର LCM ନେବ 40, ଦେନ୍ କ'ଣ କରିବ? 40କୁ 8ରେ ଡିଭାଇଡ଼ କର, କେତେ ରହିବ? 5। କେତେ ରହିବ? 5। 40କୁ 20ରେ ଡିଭାଇଡ଼ କର, କେତେ ରହିବ? 2। ତାହେଲେ ଇଏ ଦେଉଛି ପାଞ୍ଚଟା ପାଣି, ଇଏ ଦେଉଛି 2ଟା ୟୁନିଟ୍, ବା ଇଏ ଦେଉଛି 5ଟା ୟୁନିଟ୍ ଏକକର ପାଣି ଗୋଟେ ଟାଇମ୍ରେ। ତାହେଲେ ବର୍ତ୍ତମାନ ଗୋଟେ ଟାଇମ୍ରେ ଏମାନେ କେତେ ପାଣି ଦେବେ? 5 2 7 ୟୁନିଟ୍ ପାଣି ଦେବେ। ଟୋଟାଲ୍ ଆମର କେତେ ପାଣି ଦରକାର? ଏଇଟା ହେଉଛି ଟାଙ୍କିଟାର କାପାସିଟି ନା, ଏଠି ଯାହା LCM ବାହାରିଲା ସେଇଟା ହେଉଛି ଟାଙ୍କିର କାପାସିଟି। ତାହେଲେ 5 2 7 ୟୁନିଟ୍। ତାହେଲେ କେତେ ଟାଇମ୍ ଲାଗିବ? କାପାସିଟି ବାଇ ୟୁନିଟ୍ ମାନେ 40 ବାଇ 7 ଟାଇମ୍। ବୁଝିପାରିଲ କେମିତି ହେଲା? କେ କଲା 8 ଆୱାରରେ, ଏଲ୍ କଲା 20 ଆୱାରରେ, ଦୁଇଟାକର LCM କାଢ଼ିଲ, LCM ବାହାରିଲା 40। ଏଇଟା ହେଲା ଟୋଟାଲ୍ ଟାଙ୍କିର କାପାସିଟି। 40କୁ 8ରେ ଡିଭାଇଡ଼ କଲ, 5 ଆସିଲା। 2 20ରେ ଡିଭାଇଡ଼ କଲ, 2 ଆସିଲା। ଏଇଟା ହେଉଛି ଗୋଟେ ଗୋଟେ ଆୱାରର ୟୁନିଟ୍, ଏତିକି ଘଣ୍ଟାରେ ଏତିକି ପାଣି ସେ ଦିଅନ୍ତି। ମାନେ ଗୋଟେ ଘଣ୍ଟାରେ 5 ୟୁନିଟ୍ ଦିଏ, ଏ ଗୋଟେ ଘଣ୍ଟାରେ 2 ୟୁନିଟ୍ ଦିଏ। ତାହେଲେ ଟୋଟାଲ୍ କାପାସିଟି ହେଉଛି ଗୋଟେ ଘଣ୍ଟାରେ 7 ୟୁନିଟ୍। ତାହେଲେ 40 ବାଇ 7 କଲେ ଯେତିକି ଟାଇମ୍ ଆସିଲା, ସେଇଟା କ'ଣ ହେବ? ଟାଙ୍କିଟାକୁ ଫିଲ୍ଅପ୍ କରିପାରିବେ। ତାହେଲେ କ'ଣ କରିବ? 40 ବାଇ 7 ଆୱାର। କ'ଣ କରିବ? 40 by 7 hour. Option D ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ଓକେ, ସେ କହୁଛି selling price of the first article 960। ଦୁଇଟା ଆର୍ଟିକଲ୍ ବିକା ହେଇଛି, ଗୋଟେ ଆର୍ଟିକଲ୍ର ସେଲିଂ ପ୍ରାଇସ୍ ଦେଇଛି 960। Cost price of the second article, second ଆର୍ଟିକଲଟାର cost price ଦେଲା 960। ପ୍ରଥମଟାର ସେଲ୍ ପ୍ରାଇସ୍, ସେକେଣ୍ଡଟାର cost price. If there is a profit on the first article 20%, ପ୍ରଥମଟାରେ profit ହେଇଛି 20%। ଯଦି ପିଲାମାନେ ପ୍ରଥମଟାରେ ସେଲିଂ ପ୍ରାଇସ୍ରେ ଦେଇଛି 960, ପ୍ରଫିଟ୍ ହେଇଛି କେତେ? 20%। ତାହେଲେ କଷ୍ଟ ପ୍ରାଇସ୍ ବାହାର କରିଦେବା। ସେକେଣ୍ଡଟାରେ ଆମକୁ କଷ୍ଟ ପ୍ରାଇସ୍ ଦେଇଛି, ଲସ୍ ହେଇଛି 20, ତାର ସେଲ୍ ପ୍ରାଇସ୍ ବାହାର କରିବା। ବାହାର କରିକି ଆମେ କ'ଣ କରିବା? ଟୋଟାଲ୍ ଲସ୍ କେତେ ହେଲା କାଢ଼ିବା। ତାହେଲେ ପ୍ରଥମଟାରେ ଆମେ କ'ଣ କାଢ଼ିବା? କଷ୍ଟ ପ୍ରାଇସ୍। ଯଦି ପିଲାମାନେ 20% ପ୍ରଫିଟ୍ ହେଲା, 20% ମାନେ କେତେ? 1/5 ନା? କେତେ? 1/5। ତାହେଲେ 5 ଟଙ୍କା କିଣା ବେଳେ ଟଙ୍କାଟେ ପ୍ରଫିଟ୍, ମାନେ 6 ଟଙ୍କା ବିକ୍ରି।
ବୁଝିହେଲା, ବୁଝିହେଲାନି? କେମିତି ପ୍ରଫିଟ୍ଟାକୁ ଆମେ ପରସେଣ୍ଟେଜରେ କନଭର୍ଟ କରି କେମିତି କରିପାରିବା ରେସିଓ ନେଇକି? ଦେଖ, 20% ମାନେ 1/5, ମାନେ 5 ଟଙ୍କା କିଣା ବେଳେ ଟଙ୍କାଟେ ବିକ୍ରି। ଏଇଟା ହେଲା କଷ୍ଟ ପ୍ରାଇସ୍, ଏଇଟା ହେଲା ତାର ପ୍ରଫିଟ୍ଟା, ଟଙ୍କାଟେ ଲାଭ ହେଲା। ତାହେଲେ ସେଲ୍ ପ୍ରାଇସ୍ କେତେ ହେଲା? 5 ମିଶାଣ 1, 6 ଟଙ୍କା। କେତେ ଟଙ୍କା ହେଲା? 6 ଟଙ୍କା। କିନ୍ତୁ ସେଲ୍ ପ୍ରାଇସ୍ ହେଉଛି ଆମର କେତେ ଟଙ୍କା? 960 ଟଙ୍କା। ତାହେଲେ 6 ୟୁନିଟ୍ is equal to 960, ଗୋଟେ ୟୁନିଟ୍ is equal to 960 Bai 6 ମାନେ 160 ଟଙ୍କା। ଯଦି ଗୋଟେ ୟୁନିଟ୍ 160 ଟଙ୍କା ବାହାରିଲା, ଆମ କଷ୍ଟ ପ୍ରାଇସ୍ କେତେ ୟୁନିଟ୍? 5 ୟୁନିଟ୍, ମାନେ 16 ପଞ୍ଚା 80। ତାହେଲେ ପ୍ରଥମଟାରେ ଆମେ କଷ୍ଟ ପ୍ରାଇସ୍ କେତେ ପାଇଗଲେ? 800 ଟଙ୍କା। ବୁଝିପାରିଲେ କ'ଣ କଲି? 1/5 is equal to ପ୍ରଥମଟାର ପ୍ରଫିଟ୍। ତାହେଲେ ପ୍ରଫିଟ୍ ଏଇଟା କ'ଣ? ତାର କଷ୍ଟ ପ୍ରାଇସ୍, ଏଇଟା ହେଉଛି ତାର ପ୍ରଫିଟ୍, ମାନେ ଟଙ୍କାକରେ ସେ ବିକିଲା ଲାଭ କରିକି, ମାନେ 6 ଟଙ୍କାରେ ବିକିଲା ଲାଭ କରିକି। ତାହେଲେ 6 ଟଙ୍କା is equal to 960, ଗୋଟେ is equal to 160। ତାହେଲେ ଯଦି 5ଟାରେ ବର୍ତ୍ତମାନ କଷ୍ଟ ପ୍ରାଇସ୍ ଅଛି ନା, 16 ପଞ୍ଚା 80, ତାହେଲେ ପ୍ରଥମଟାର କଷ୍ଟ ପ୍ରାଇସ୍ ପାଇଗଲ 800 ଟଙ୍କା। କେତେ ଟଙ୍କା? 800 ଟଙ୍କା। ସେକେଣ୍ଡରେ କହୁଛି, ସେକେଣ୍ଡଟାର କଷ୍ଟ ପ୍ରାଇସ୍ ଦେଇଛି 960 ଟଙ୍କା। ସେମିତି ପ୍ରଫିଟ୍ ପରସେଣ୍ଟେଜ କାଢ଼, କେତେ ଦେଇଛି? 20%। ତା ଅର୍ଥ କେତେ ପିଲାମାନେ ଆମର? 1/5, ମାନେ 5 ଟଙ୍କା କିଣା ବେଳେ ଟଙ୍କାଟେ ଲସ୍। କ'ଣ? ଟଙ୍କାଟେ ଲସ୍। ଆମେ ଜାଣିଛେ କିଣା ମୂଲ୍ୟ ଦେଇଛି, ତାହେଲେ 5 ଟଙ୍କା is equal to 960, ଗୋଟେ ଟଙ୍କା is equal ତାହେଲେ କେତେ ହେବ ପିଲାମାନେ? 960କୁ 5ରେ ଡିଭାଇଡ଼ କରିଦିଅ, କେତେ ହେବ? ଡିଭାଇଡ଼ କଲେ ପିଲାମାନେ ରହିବ ଆମର 5 1 1 ରହିବ, 4 6 5 9 45, 2 0, କେତେ ଆସିଲା? 192। କେତେ ଆସିଲା? 192। ହଁ, ଠିକ୍ ଅଛି। ତାହେଲେ 5 is equal to 960, 1 is equal to 192। ଯଦି ପିଲାମାନେ 192 ରହିଲା 1 is equal to, ତାହେଲେ ଆମର କ'ଣ କରିବ? ଟଙ୍କାଟେ ଲସ୍, ମାନେ 4 ଟଙ୍କା ବିକ୍ରି ହେବ ନା? କେତେ ଟଙ୍କା ବିକ୍ରି ହେବ? 4 ଟଙ୍କା ବିକ୍ରି। ତାହେଲେ 4 2 4 ମଲ୍ଟିପ୍ଲାଏ କର 192କୁ, 4 ଦୁଗୁଣେ 8, 4 9 36, 6 ରଖିଲା 3, 4 4 3 7, ମାନେ 768 ଟଙ୍କା ବିକ୍ରି। ଇଏ 800 ଟଙ୍କା କିଣା, 960 ବିକ୍ରି। ଇଏ 960 ଟଙ୍କା କିଣା, 768 ଟଙ୍କା ବିକ୍ରି। ସେ ପଚାରିଛି ଆମର ଟୋଟାଲ ଲସ୍ କେତେ ହେଲା। ତାହେଲେ ବର୍ତ୍ତମାନ ଦୁଇଟା ଜାଗାର ସେଲ୍ ପ୍ରାଇସ୍ କାଢ଼। ସେଲ୍ ପ୍ରାଇସ୍ କେତେ ହେବ ତାହେଲେ? 960 ଗୋଟାକର, ଆଉ ଗୋଟାକର 768। ଆଉ ଗୋଟାକର 960 କଷ୍ଟ ପ୍ରାଇସ୍, ଏଟାର କଷ୍ଟ ପ୍ରାଇସ୍ ହେଲା 800। ତାହେଲେ ଦୁଇଟା ଯାକର କଷ୍ଟ ପ୍ରାଇସ୍ କେତେ ହେଲା? 960, 1760। 1760 ହେଲା ତାର କଷ୍ଟ ପ୍ରାଇସ୍ ଦୁଇଟା ଯାକର। ସେଲ୍ ପ୍ରାଇସ୍ କେତେ ହେଉଛି ତାହେଲେ ଦୁଇଟା ଯାକର? ଦେଖ, ଦୁଇଟା ଯାକର ସେଲ୍ ପ୍ରାଇସ୍ କେତେ ରହିବ? ସେଲ୍ ପ୍ରାଇସ୍ 768, 960, ଦୁଇଟାକୁ ମିଶାଇବ, କଷ୍ଟ ପ୍ରାଇସ୍ ହେଲା 1760। ସେଲ୍ ପ୍ରାଇସ୍ଟାକୁ ମିଶାଇବ, ମିଶାଇଲା ପରେ sale price minus cost price କରିବ, ଯେତିକି ବାହାରିଲା ଲସ୍ ବାହାରିଲା, ଲସ୍ ବାଇ କିଣା ମୂଲ୍ୟ କଷ୍ଟ ପ୍ରାଇସ୍ ଇଣ୍ଟୁ 100 କରିବ। ବୁଝିପାରିଲେ କ'ଣ କଲି? ଦେଖ, ସେ କହୁଛି Neeraj cover two distance 10 kilometer and 20 kilometer in 1 hour and 5 hour। ପଚାରିଛି ଆଭରେଜ ସ୍ପିଡ୍। ପିଲାମାନେ, ଆଭରେଜ ସ୍ପିଡ୍ ଗୋଟେ ଫର୍ମୁଲା ମନେ ରଖିବ, total distance by total time। Total distance by total time। ଯଦି ୟୁନିଟ୍ଟା ସେମ୍ ଥିବ, କିଲୋମିଟରକୁ କିଲୋମିଟର ଅଛି, ଆୱାରକୁ ଆୱାର ଅଛି, ୟୁନିଟ୍ଟା ସେମ୍ ଥିଲେ କ'ଣ କରିବ? Total distance by total time କରିବ। ଟୋଟାଲ୍ ଡିଷ୍ଟାନ୍ସ କେତେ ପିଲାମାନେ ଏଠି? 10, ଇଏ 20, ମାନେ ଟୋଟାଲ୍ ଡିଷ୍ଟାନ୍ସ ହେଲା 30। ଟୋଟାଲ୍ ଟାଇମ୍ ହେଲା ଦୁଇଟା ଏକର 5 1 6, 30 ବାଇ 6 କେତେ ଆସିଲା ତାହେଲେ? 5। କ'ଣ ଆସିଲା? Average speed 5 kilometer per hour। କେତେ ଆସିଲା? 5 କିଲୋମିଟର ପର୍ ଆୱାର। ମାନେ ଅପସନ୍ 3 ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ସେମ୍ କ୍ୱେଶ୍ଚିନ୍ ଦେଖ ପିଲାମାନେ, ପଚାରିଲା ଏଇ ଇକ୍ୱେସନଟାକୁ ଆମେ ସଲ୍ୟୁସନ୍ କରିବା। 2000 divided 1 by 2 of 25 by 2 into 5 by 2 of 4 by 25 minus 5, ଏତିକି ଦେଇଛି ସଲ୍ୟୁସନ୍ କରିବା ପାଇଁ। କ'ଣ କରିବ ତାହେଲେ ପିଲାମାନେ? ଆମେ ଜାଣିଛେ ପ୍ରଥମେ ଅଫ୍ କାମ କରିବ। କାହା କାମ କରିବ? ଅଫ୍ କାମ କରିବ। ଦେଖ, ଡିଭିଜନକୁ ଡିଭିଜନ ରଖିଲ ସେମିତି। କ'ଣ କଲ ତାହେଲେ? 1 ବାଇ 2 ଅଫ୍ଟାକୁ କେତେ ହେଇଯିବ? 25 ବାଇ 2 ଏମିତି ରହିବ। ଇଣ୍ଟୁ କେତେ କଲ? 5 ବାଇ 2। ଅଫ୍ଟା କେତେ ହେଇଯିବ? 4 ବାଇ 25। ଦେନ୍ କ'ଣ କରିବ? ମାଇନସ୍ 5। ତାହେଲେ ଆମେ ଅଫ୍ କାମ ମାନେ ଏଇ କାମଟାକୁ ଏଇ କାମଟା ଫାଷ୍ଟ କରିବା। କର ତାହେଲେ, 2 କି 4 କାଟିଦେବା ପିଲାମାନେ, କାଟିଲେ କେତେ ରହିବ? 2। 5କୁ 25 କାଟିପାରିବା, କେତେ ରହିବ? 5। ବୁଝିପାରିଲ? ଦେନ୍ କ'ଣ କରିପାରିବା? ଏଇଟାକୁ ଆମେ କେତେ ଲେଖିପାରିବା? 25 ବାଇ 4 ଲେଖିପାରିବା। ବୁଝିପାରିଲ? ଏପଟେ ରହିଛି 2 ବାଇ 5, ମାଇନସ୍ 5 ଅଛି। ତାହେଲେ 2000କୁ ଯେହେତୁ ଡିଭିଜନ୍ ଅଛି, ଏଇଟା କ'ଣ ହେଇଯିବ? ଓଲଟିଯିବ। ଓଲଟିଯିବ ନା ଓଲଟିଯିବନି? ଓଲଟିଯିବ। ଓଲଟିବ କି ଗୁଣନ କରିଦେବା। 2000 ଇଣ୍ଟୁ 4 ବାଇ 25। 25କୁ 2000 କାଟ, 8। କେତେ ରହିଲା ତାହେଲେ? 80 ରହିଲା।
25 ଅଷ୍ଟା 200 ନା, 200 ଗୋଟେ ଜିରୋ ଅଛି, ମାନେ କେତେ? 80 ଇଣ୍ଟୁ 4 ମାନେ କେତେ ହେଲା? 320 ଇଣ୍ଟୁ କେତେ ରହିଲା? 2/5 ମାଇନସ୍ 5, ମାନେ 320 ଇଣ୍ଟୁ 2/5 ମାଇନସ୍ 5। ତାକୁ ଏଇଟା ସଲ୍ୟୁସନ୍ କରିବା। 320 ଇଣ୍ଟୁ 2/5 ମାଇନସ୍ 5। 320କୁ 5ରେ କାଟ, କେତେ ରହିବ? 5 ଛଅକ 30, 5 ଛଅକୁ 20, 64 ଦୁଗୁଣେ 128, ମାଇନସ୍ 5 କରିବ ମାନେ କେତେ? 123। କେତେ ରହିଲା? 123। ଓକେ, ବୁଝିପାରିଲ? ତାହେଲେ କେଉଁଟା ଠିକ୍ ହେବ ପିଲାମାନେ? ଅପସନ୍ 2 ହେବ ଆମର right answer. Okay, next question ପିଲାମାନେ ଦେଖିବା। ସେ କହୁଛି a motorcycle is moving at the speed of 25 kilometre per hour। ଘଣ୍ଟାକୁ ଯାଉଛି 25 କିଲୋମିଟର। କେତେ କିଲୋମିଟର? 25 କିଲୋମିଟର। ପ୍ରତି ଘଣ୍ଟାରେ, ଏଣ୍ଡ ଅଫ୍ ଇଚ୍ ଆୱାର, ପ୍ରତି ଘଣ୍ଟାର ଶେଷରେ କ'ଣ ହେଉଛି? 7 କିଲୋମିଟରଟା ଇନକ୍ରିଜ୍ ହେଉଛି, 7 କିଲୋମିଟର ଇନକ୍ରିଜ୍ ହେଉଛି। ତାହେଲେ 225 କିଲୋମିଟର ଯିବା ପାଇଁ କେତେ ଟାଇମ୍ ଲାଗିବ ବୋଲି ପଚାରୁଛି। ଦେଖିବ ତାହେଲେ। ପିଲାମାନେ, ଏଇଠୁ ଏଇ ଯାଏଁ କେତେ ସ୍ପିଡ଼ରେ ଯିବ? ଗୋଟେ ଘଣ୍ଟା ନା, କେତେ ହେଇଯିବ? 25। ଯଦି ଆଉ ଗୋଟେ ଘଣ୍ଟା କହିବା, ଏଇଠି କ'ଣ 7 କିଲୋମିଟର ପର ଆୱାର ପୁଣି ଆହୁରି ବଢ଼ିଯିବ, ମାନେ ଇଏ କେତେ ହେବ? 32। ତାହେଲେ ଆଉ ଗୋଟେ ଘଣ୍ଟା ଗଲାବେଳକୁ କେତେ ହେଇଯିବ? 39। ଆଉ ଗୋଟେ ଘଣ୍ଟା ବେଳକୁ କେତେ ହେଇଯିବ? 9 7 16, ମାନେ କେତେ? 46। ଆଉ ଗୋଟେ ଘଣ୍ଟା ଗଲାବେଳକୁ କେତେ ହେଇଯିବ? 53। ଆଉ ଗୋଟେ ଘଣ୍ଟା ଗଲାବେଳକୁ କେତେ ହେଇଯିବ? 60 କିଲୋମିଟର। ବୁଝିପାରିଲ କେମିତି କଲି? ତାହେଲେ ଟୋଟାଲ ଡିଷ୍ଟାନ୍ସ ଦେଖ, ଏତିକ ମିଶେଇଲେ ଆମର କେତେ ହେଉଛି? 225 ହେଉଛି। ହେଉଛି ନା ହେଉନି? 225। ତାହେଲେ କେତେ ଟାଇମ୍ ଲାଗିଲା ପିଲାମାନେ? ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା। କେତେ ଟାଇମ୍ ଲାଗିଲା? 6 ଘଣ୍ଟା। ତାହେଲେ କ'ଣ କରିବ? କେତେ ଆୱାର କରିବ ତାହେଲେ? 6 ଆୱାର। କେତେ କରିବ? 6 ଆୱାର। ବୁଝିପାରିଲା କେମିତି କଲି? ଟୋଟାଲ ଡିଷ୍ଟାନ୍ସଟାକୁ ଡିଭାଇଡ଼ କରିକି କରିପାରିବ। ପଚାରିଲା ମୋଡ଼। ଆମେ ଜାଣିଛ ପିଲାମାନେ, ମୋଡ଼ ହେଉଛି ଗରିଷ୍ଠକ। ଯେଉଁ ସଂଖ୍ୟାଟା ଅଧିକ ମାତ୍ରାରେ ଥିବ ତାକୁ ଆମେ କ'ଣ ବୋଲି କହିବା? ମୋର୍ ବୋଲି କହିବା। ଦେଖ, ଏଥିରେ କେଉଁଟା ଅଧିକ ଅଛି? ଦେଖ, ଫାଷ୍ଟ ଚାରିଟା ନମ୍ବର ଅଛି, 21 ଗୋଟେ, 22 ଗୋଟେ, 23 ଗୋଟେ, 24 ଗୋଟେ। ଦେଖ, 21 କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। କେତେଟା ଅଛି? ଚାରିଟା। 22 ଦେଖ କେତେଟା ଅଛି? ଗୋଟେ, ଦୁଇଟା, ଦୁଇଟା ଅଛି। କେତେଟା ଅଛି? ଦୁଇଟା। 23 ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। କେତେଟା ଅଛି? ପାଞ୍ଚଟା। 24 ଦେଖ କେତେଟା ଅଛି? ଗୋଟେ, ଦୁଇଟା। କେତେଟା ଅଛି? ଦୁଇଟା। କେଉଁଟା ପିଲାମାନେ ଅଧିକ ରହିଲା? 23ଟା। ଯେଉଁଟା ଅଧିକ ସେଇଟା ଆମର ଗରିଷ୍ଠକ। ମାଧ୍ୟମାନ ମାନେ କହିଲେ କ'ଣ ବୁଝିବା? ସବୁ ଯାକ ମିଶାଇ ଦେବ, ଟୋଟାଲ୍ ନମ୍ବରରେ ହରିଦେବ, ଆଭରେଜ୍ ମଧ୍ୟ ତାକୁ ମଧ୍ୟ କହିପାରିବା। ତାହେଲେ ଆମର କ'ଣ ହେବ ଅପସନ୍ ଏଠି ପିଲାମାନେ? ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ସେ କହୁଛି average monthly salary of 30 employee, 30 ଜଣ ଏମ୍ପ୍ଲୟି, ପାଞ୍ଚଟା ମ୍ୟାନେଜର, ଆଙ୍କର ସାଲାରୀ ଦେଇଛି। କେତେ ଦେଇଛି ପିଲାମାନେ? 1,80,000। କେତେ ଦେଇଛି total, sorry, average salary? Average salary ଆଙ୍କର ଦେଉଛି 80,000। କେତେ ଦେଇଛି? 80,000। ଯଦି ପିଲାମାନେ ସମସ୍ତଙ୍କର ଆଭରେଜ୍ ସାଲାରୀ ଦେଲା 80,000, ଏମାନେ କେତେ ଜଣ ସବୁ ଯାକ ତାହେଲେ? ଏମାନେ ସମସ୍ତେ ହେଉଛନ୍ତି ଆମର 35, 30 ପ୍ଲସ୍ 5। ଯଦି ସମସ୍ତେ ହେଲେ 35 ଜଣ, ତାହେଲେ 35 ଜଣଙ୍କର ଆଭରେଜ୍ ସାଲାରୀ ବର୍ତ୍ତମାନ ଦେଲା। କେତେ ଦେଲା? 80,000। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଟୋଟାଲ୍ କେତେ ସାଲାରୀ ସେମାନେ ପାଉଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ସାଲାରୀ କେତେ, ସେଇଟା ବର୍ତ୍ତମାନ ବାହାର କରିଦେବ। କାହାକୁ କ'ଣ କରିବ? 80,000କୁ 35ରେ ମଲ୍ଟିପ୍ଲାଏ କରିବ। କେତେ ବାହାରିବ ପିଲାମାନେ? ମଲ୍ଟିପ୍ଲାଏ କଲେ ଆମର 2 35କୁ 8ରେ ମଲ୍ଟିପ୍ଲାଏ କେତେ ହେବ? 280। 280ରେ କେତେଟା ଜିରୋ ହେଇଯିବ ଆମର? 280ରେ ଚାରିଟା ଜିରୋ ଅଛି ନା, ଚାରିଟା ଜିରୋ କରିଦେବ। 35କୁ 80ରେ ମଲ୍ଟିପ୍ଲାଏ କଲି, ଚାରିଟା ଜିରୋ। ବର୍ତ୍ତମାନ ଟୋଟାଲ୍ ସାଲାରୀ ବାହାରି ପଡ଼ିଲା। ତାପରେ କ'ଣ ହେଉଛି ପିଲାମାନେ? ଜଣେ 1,80,000 ଟଙ୍କାର ଜଣେ ମ୍ୟାନେଜର ବାହାରି ପଡ଼ିକି ଆଉ ଜଣେ ନୂଆ ମ୍ୟାନେଜର ଆସିଲେ। ଯଦି 1,80,000 ଟଙ୍କାର ମ୍ୟାନେଜରଟା ବାହାରି ପଡ଼ିଲା, ତାହେଲେ ଆମେ କ'ଣ କରିବା? ଏଇଥିରୁ 1,80,000 ମାଇନସ୍ କରିଦେବା ନା କରିଦେବାନି? କରିଦିଅ। 1,80,000 ମାଇନସ୍ କରିଦେଲେ ଆଉ କେତେ ରହିଲା ପିଲାମାନେ? 2 ଲକ୍ଷ, ସରି, 2 କୋଟି 2 6 2, ଚାରିଟା ଜିରୋ ରହିବ। ମାଇନସ୍ କଲ, ଟୋଟାଲ୍ ସାଲାରୀରୁ 1,80,000 ଟଙ୍କାର ମାଇନସ୍ ହେଇଗଲା। ବର୍ତ୍ତମାନ ରହିଲା 26,20,000। କେତେ ରହିଲା? 26,20,000। ତାପରେ କହୁଛି ଆଉ ଜଣେ ମ୍ୟାନେଜର ଆସିକି ଜଏନ୍ କରିଛି, ତାଙ୍କର ଆଭରେଜ୍ ସାଲାରୀ ହେଇଗଲା 78,500। ତାହେଲେ ପୁଣି ଥରେ 35 ଜଣ ହେଇଗଲେ। 35 ଇଣ୍ଟୁ 78,500 କରିଦେବ, କେତେ ହେଇଯିବ ତାହେଲେ? 35 ଇଣ୍ଟୁ 78,500 କରିଦେଲେ ତାହେଲେ ଟୋଟାଲ୍ ସାଲାରୀ ବାହାରି ପଡ଼ିବ ନା? କେତେ ହେବ ପିଲାମାନେ? ମଲ୍ଟିପ୍ଲାଏ କଲେ 2747500। ଏଇଟା ହେବ ତାଙ୍କର ଟୋଟାଲ୍ ସାଲାରୀଟା, ଯେତେବେଳେ 78,500 ଟଙ୍କା ଥିଲା ତାଙ୍କର ଆଭରେଜ୍। ବର୍ତ୍ତମାନ ଆମେ କେତେ କାଟିଥିଲେ? 2 ଲକ୍ଷ, ସରି, 26,20,000 ଟଙ୍କା।
କିନ୍ତୁ ଏବେ କେତେ ହେଲା? 27,47,500 ଟଙ୍କା। ତାହେଲେ ଯେଉଁ ମ୍ୟାନେଜରଟା ନୂଆ ଯୋଗ ଦେଲା, ତାର ସାଲାରୀ ପଚାରିଛି, ନ୍ୟୁ ମ୍ୟାନେଜର ସାଲାରୀ। ସେତେବେଳେ ଥିଲା ଏତିକି, ଏ ମ୍ୟାନେଜରଟା ଗଲା ହାରି ପରେ ଆଉ ଗୋଟେ ମ୍ୟାନେଜର ଆସିଲା ପରେ ହେଲା ଏତିକି। ତାହେଲେ କ'ଣ କରିବ? ଏଇଟାରୁ ଏଇଟା ମାଇନସ୍ କରିଦେବ। 27,47,500ରୁ 26,20,000ଟା ମାଇନସ୍ କରିଦେବ। ମାଇନସ୍ କରିଦେଲେ ଯେତିକି ବାହାରିଲା, ସେଇଟା କ'ଣ ହେବ? ନୂଆ ମ୍ୟାନେଜରର ସାଲାରୀ। ବୁଝିପାରିଲ? କେତେ ଆନ୍ସର୍ ପିଲାମାନେ ବାହାରିବ? ବାହାର କଲେ ଦେଖିବ, ଆମର ବାହାର କରିଛି, ଏତିକି ବାହାରିବ, 1,27,500 ନୂଆ ମ୍ୟାନେଜର ସାଲାରୀ ବାହାରିବ। ବୁଝିପାରିଲ? Height of a right circular cone, ଗୋଟେ କୋନ୍ର ହାଇଟ୍ ଦେଲା 8 cm, diameter ଦେଲା, ମାନେ ତାର ବ୍ୟାସ ଦେଲା 12। ଯଦି ବ୍ୟାସ ଦେଲା 12, ବ୍ୟାସାର୍ଦ୍ଧ କେତେ ହେବ? 6। 12 ବାଇ 2 6। ପଚାରିଛି ତାର କୋର୍ ସର୍ଫେସ୍ ଏରିଆର କର୍ଭ ସର୍ଫେସ୍ ଏରିଆଟା କେତେ ହେବ ବୋଲି ପଚାରୁଛି। ପିଲାମାନେ ଦେଖ, ମନେ ରଖିବ, କର୍ଭ ସର୍ଫେସ୍ ଏରିଆ କାଢ଼ିବା ପାଇଁ ଆମର କ'ଣ ଦରକାର ନିହାତି ହେବେ? ଦେଖ, ଏଇଟା ଯଦି ଗୋଟେ କୋନ୍ ହୁଏ, ଏଇଟା ପିଲାମାନେ କ'ଣ ତାର ହାଇଟ୍, ଯେଉଁଟା ଗାର ପକେଇଲି ହାଇଟ୍, ଏଇଟା କ'ଣ ତାର ଆର୍ ରହିବ ନା, ଏଇଟା ଆର୍। ଏଇଟା କ'ଣ ହେବ ପିଲାମାନେ? ଆକୁ ଲେନ୍ଥ ବୋଲି କୁହାଯାଏ। ଏଇଟା କ'ଣ ହେବ? ଏଲ୍। କ'ଣ ବାହାର କରିବ? ଏଲ୍, ବା ତାକୁ ସ୍ଲାଣ୍ଟ ହାଇଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? ସ୍ଲାଣ୍ଟ ହାଇଟ୍, ତାକୁ ଏଲ୍ ବୋଲି କୁହାଯାଏ। ଆମର ଦେଲା ଆର୍ ଦେଲା, ଏଚ୍ ଦେଲା, ଏଲ୍ ବାହାର କରିବ। ଏଲ୍ ବାହାର କରିବା ଫର୍ମୁଲା ହେଉଛି କ'ଣ ପିଲାମାନେ? H square plus R square. H square ମାନେ କେତେ? ଏଚ୍ କେତେ ଆମର? 8, ତାର ସ୍କୋୟାର 64। ଆର୍ ସ୍କୋୟାର ମାନେ 6ର ସ୍କୋୟାର ମାନେ 36। ଦୁଇଟାକୁ ମିଶାଇଲ କେତେ ଆସିଲା? 100। 100ର ବର୍ଗମୂଳ ହେଇଯିବ ନା, କେତେ ବାହାରିବ ତାହେଲେ? 10। ତାହେଲେ ଏଲ୍ କେତେ ଆସିଲା? 10। ଆମର ଯେଉଁ କର୍ଭ ସର୍ଫେସ୍ ଏରିଆ କାଢ଼ିବା ପାଇଁ ଫର୍ମୁଲା ହେଉଛି କ'ଣ ପିଲାମାନେ? ପାଇ ଆର୍ ଏଲ୍। କ'ଣ? ପାଇ ଆର୍ ଏଲ୍। ପାଇ ମାନେ କେତେ? 22 ବାଇ 7। ଆର୍ କେତେ? 6। ଏଲ୍ କେତେ ବାହାରିଛି? 10। ତାହେଲେ କ'ଣ କରିବ? 22 ଇଣ୍ଟୁ 6 ଇଣ୍ଟୁ 10 ବାଇ 7, ମାନେ 22 ଇଣ୍ଟୁ 6 କଲେ କେତେ? 132 ଇଣ୍ଟୁ 10, ମାନେ 1320 ବାଇ 7 କରିବ। ଏଇଟା ହେବ କ'ଣ ତାର କର୍ଭ ସର୍ଫେସ୍ ଏରିଆ ତାର ହେବ 1320, ମାନେ ଅପସନ୍ 2 ହେବ ପିଲାମାନେ ଆମର right answer. Okay, next question କହୁଛି ପିଲାମାନେ, ଦୁଇଟା ଟ୍ରିଆଙ୍ଗଲର କ'ଣ ଦେଲା? ଏରିଆ ଦେଇଛି, କ୍ଷେତ୍ରଫଳ, ତାଙ୍କର ବେସ୍ ଦେଇଛି। ଆମେ ଜାଣିଛେ ଫର୍ମୁଲା କ'ଣ? Half into base into height, half into base into height is equal to କେତେ ଆମର? ତିନି ବାଇ ସରି 1 ବାଇ 2। କେତେ? 1 ବାଇ 2। ଏଇଟା ହେଉଛି ତାର ଫର୍ମୁଲା ଦେଇଛି। ଫର୍ମୁଲାରୁ ଆମେ କ'ଣ କରିବା? ଆମେ ହାଇଟ୍ ବାହାର କରିବା ପାଇଁ ଦେଇଛି। ତାହେଲେ ପିଲାମାନେ, ଏଇ ବେସ୍ ଜାଗାରେ କେତେ ପକାଇ ପାରିବା? ହାଫ୍ ହାଫ୍ କଟିଗଲା। ବେସ୍ ଜାଗାରେ ଆମେ କେତେ ପକାଇ ପାରିବା? ଏଠି 3 ପକାଇ ପାରିବା, ଏଠି 4 ପକାଇ ପାରିବା। ଏଠି ଯଦି ପିଲେ 3 4 ପକାଇଲେ ବର୍ତ୍ତମାନ କେତେ ହେଇଗଲା? କ୍ରସ୍ ମଲ୍ଟିପ୍ଲାଏ କରିଦିଅ, କେତେ ହେଇଯିବ? 3 ଏଚ୍ 2 ମାନେ କେତେ ହେଇଗଲା? 6 ଏଚ୍ is equal to ଇଏ କେତେ ହେଇଯିବ? 4 ଏଚ୍ 1 ମାନେ କେତେ ହେବ? 4 ଏଚ୍। ତାହେଲେ 6 H is equal to 4 H। ଆମେ ରେସିଓ କାଢ଼ିବା ନା, ରେସିଓ କେତେ ହେବ? 6 H is equal to 4 H। ଏଇଟା ହେଲା ଏଚ୍ 1, ଏଇଟା ହେଲା ଏଚ୍ 2। ବୁଝିପାରିଲ? ହେଲେ ଆମେ ରେସିଓ କାଢ଼ିବା, କେତେ ହେବ? H 1 by H 2 is equal 6ଟା ଫଟୋକୁ ଆସିବ, ମାନେ 4 ବାଇ 6 ହେଇଯିବ। ତାହେଲେ କେତେ ହେବ? 2 ବାଇ 3। 4 ବାଇ 6କୁ 2ରେ କାଟିଲେ 2 ବାଇ 3, ମାନେ କେଉଁଟା? Option D. Option D ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ଓକେ, ଦେଖ, ସେ କହୁଛି ଗୋଟେ ବ୍ୟାଗ୍ରେ ଟୋଟାଲ୍ କଏନ୍ କେତେ ଅଛି? 840 ଟଙ୍କା। କେତେ ଟଙ୍କା ଅଛି? 840 ଟଙ୍କା ଅଛି। ଯେଉଁଥିରେ ଟଙ୍କିକିଆ ଅଛି, 2 ଟଙ୍କିଆ ଅଛି, 5 ଟଙ୍କିଆ ବି ଅଛି। ଏ ଯେଉଁ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଦେଲା, ତାଙ୍କ ରେସିଓଟା ପିଲାମାନେ ଦେଇଛି। ମାନେ ଟଙ୍କିକିଆଟା 8 ୟୁନିଟ୍ର ଅଛି, 2 ଟଙ୍କିଆଟା 1 ୟୁନିଟ୍ର, ଆଉ 5 ଟଙ୍କିଆଟା 5 ୟୁନିଟ୍ର ଅଛି। ଯଦି ତିନିଟା ଯାକ ଏତିକି ଏତିକି ୟୁନିଟ୍ରେ ରହିଲେ, ପଚାରୁଛି 5 ଟଙ୍କାଟା କେତେଟା ଅଛି ବୋଲି ପଚାରୁଛି। ଏଠି ପିଲାମାନେ କ'ଣ କରିବ? ପ୍ରତି ଟଙ୍କା ଗୁଡ଼ାକୁ ୟୁନିଟ୍ରେ ମଲ୍ଟିପ୍ଲାଏ କରିବ। କ'ଣ କରିବ? ପ୍ରତି ଟଙ୍କା ଗୁଡ଼ାକୁ ୟୁନିଟ୍ରେ ମଲ୍ଟିପ୍ଲାଏ କରିବ। ଆଙ୍କ ୟୁନିଟ୍ଟାକୁ ଏକ୍ସ ନେଇଯା, ତାହେଲେ ଇଏ କେତେ ହେବ? 8 X। 8 X into 1 କଲ, କେତେ ହେଲା? 8 ଏକ୍ସ ପ୍ଲସ୍ ଇଏ କେତେ ହେବ? 1 1 ଏକ୍ସ ନା, 1 ଏକ୍ସ ଇଣ୍ଟୁ 2 କରିବ, ମାନେ କେତେ ହେବ? 2 ଏକ୍ସ। ଇଏ ହେବ 5 X, 5 X into 5 କରିବ, ମାନେ କେତେ ହେବ? 20। ଆମର କେତେ ଟଙ୍କା ହେବ ତାହେଲେ? 840 ଟଙ୍କା। କ'ଣ କଲ? ତାର ରେସିଓକୁ ଟଙ୍କା ଗୁଡ଼ାକରେ ମଲ୍ଟିପ୍ଲାଏ କଲ। 25 2 27, 8 35। 35 ଏକ୍ସ is equal to 840। କେତେ ଏକ୍ସ is equal to ପିଲାମାନେ? 35 X is equal to 840। X is equal କେତେ ହେବ? 840 ବାଇ 35 ହେବ ନା ହେବନି? ଏଇଟା ଡିଭାଇଡ଼ ହେଇଯିବ। 5ରେ କାଟିଲେ 7, 5ରେ କାଟିଲେ 5 କେ 5, 3 4 ରହିଲା, 5 ଏକ 30, 4 ବଳିଲା, 4 0 40, 5 ଅଷ୍ଟା 40। ଦେନ୍ ଏଟାକୁ କାଟିଦିଅ, କାଟିଲେ କେତେ ରହିବ? 24 ସତା 168। ତାହେଲେ ଏକ୍ସ ଆମର କେତେ ବାହାରିଲା? 24। 24 ବାହାରିଲା। କାହାର ପଇସା ପଚାରିଛି? 5ର ପଚାରିଛି। ତାହେଲେ 5ରେ କ'ଣ ହେଲା?
5 ଅଛି। କେତେ ବାହାରିଛି ଆମର ଏକ୍ସ? 5। ଯେତିକି ରେସିଓ ଥିବ ସେଥିରେ ମଲ୍ଟିପ୍ଲାଏ କରିବ, 24 ଇଣ୍ଟୁ 5, ଆଉ କ'ଣ କେତେ ହେବ ତାହେଲେ? 120। ବୁଝିପାରିଲ? 5 ଟଙ୍କା ପଚାରିଲା ବୋଲି 120। ଯଦି ପଚାରିଥାନ୍ତା କେତେଟା ଟଙ୍କିକିଆ ଅଛି, କ'ଣ କରିଥାନ୍ତା? ଗୋଟେ ଏକ୍ସ ମାନେ 24ଟା। କେତେଟା, ସରି, କେତେଟା 2 ଟଙ୍କିଆ ଆସିଲେ 24ଟା। କେତେଟା ଟଙ୍କିକିଆ ଅଛି, 24 ଇଣ୍ଟୁ 8 କରିଥାନ୍ତ। ବୁଝିପାରିଲ କେମିତି ହେଲା? ଆଶା କରୁଛି ପିଲାମାନେ ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ତାହେଲେ ନିହାତି ଭାବେ ଯଦି କ୍ଲାସ୍ଟି ଭଲ ଲାଗିଛି, ଆର PDF already Telegram group ଲିଙ୍କରେ ଆଭେଲେବୁଲ୍ ଅଛି, ସମସ୍ତେ ପ୍ରାକ୍ଟିସ୍ କରିବ। ଆପରେ practice 2, practice 3, practice 4 ଏମିତି ସବୁ ସେଟ୍ ଡେଲି ଗୋଟେ ଗୋଟେ ସେଟ୍ ଅପଲୋଡ଼ କରିବା। ତାହେଲେ ନିହାତି ଭାବେ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ହେବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।